ତ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ପିଲାମାନେ ଦେଖିପାରୁଛ, କମ୍ୟୁନିକେଟିଭ୍ ଇଂଲିଶ ରାଜେନ୍ଦ୍ର ୟୁନିଭର୍ସିଟି third semester question paper 2023। ତା ସହିତ ମୁଁ ତୁମମାନଙ୍କ ସିଲେକ୍ଟେଡ୍ 2024, ମାନେ ତୁମମାନଙ୍କର ଯେଉଁ ଏକ୍ଜାମ୍ ପିଲାମାନେ ରହିଅଛି, ତ ସିଲେକ୍ଟେଡ୍ କୋଶ୍ଚେନ୍ ମଧ୍ୟ ପିଲାମାନେ ମୁଁ ତୁମମାନଙ୍କୁ ଉଭୟ ତୁମମାନଙ୍କ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ରୁ ଜଣାଇବା ସହିତ ମୁଁ ଯେଉଁ ଲେଖିଛି ତା ନୋଟ୍ ମଧ୍ୟ ମୁଁ ତୁମମାନଙ୍କୁ ଦେବି। ତ ପିଲାମାନେ, ତୁମେ ବେକ୍ ଷ୍ଟୁଡେଣ୍ଟ ହେଇଥାଉ କିମ୍ବା ରେଗୁଲାର ଷ୍ଟୁଡେଣ୍ଟ ହେଇଥାଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଏକ୍ଜାମ୍ରେ ବେକ୍ ଲାଗିବାର ନାହିଁ, ହେଲା, ସମସ୍ତେ କ୍ଲିଅର ହେଇଯିବ। ତ ତୁମମାନଙ୍କ କଲେଜରେ କ୍ଲାସ୍ ହଉ ଅବା ନ ହଉ, ହେଲା, ସମସ୍ତେ କ୍ଲିଅର ହେବ। ତ ଦେଖିପାରୁଛ ପିଲାମାନେ, semester 3 UG art science commerce ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶକୁ କ'ଣ କୁହାଯାଏ? ସର୍ଟରେ SEC 1 ବୋଲି କୁହାଯାଇଥାଏ, ହେଲା। ତ ତୁମମାନଙ୍କ ଦେଖିପାରୁଛ, 2023 ମାନେ ଗତ ବର୍ଷରେ ପଡ଼ିଥିବା କୋଶ୍ଚିନ୍ ପେପର। ତୁମମାନଙ୍କ ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 60। 60 ଏଠାରେ ଦେଇଛି ପିଲାମାନେ, କିନ୍ତୁ ତୁମମାନଙ୍କ ଫୁଲ୍ ମାର୍କ 80 ପିଲାମାନେ। ଏଠାରେ 60 ଦେବାର ମାନେ ଏଇଟା କି ତୁମମାନଙ୍କର କୋଶ୍ଚିନ୍ଟା 2.5 ମାର୍କ ଏମିତି ଏମିତି ହିସାବରେ ତୁମମାନଙ୍କ ମାର୍କ ରହିଅଛି ନା ପିଲାମାନେ। ତ ଏଥିପାଇଁ ତୁମମାନଙ୍କ ଫୁଲ୍ ମାର୍କ 60 ରହିଛି, ହେଲା। ଆଉ ପଛକୁ ସବୁ 2 ମାର୍କିଆ କୋଶ୍ଚିନ୍, 2.5 ମାର୍କିଆ କୋଶ୍ଚିନ୍ ସବୁ ରହିଅଛି ପିଲାମାନେ। ତ ଚାଲ, ତ ଦେଖ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ଏଠାରେ କୁହାଯାଇଛି ଦେଖ, ଡୁ ଏଚ୍ ତୁମମାନଙ୍କ କ'ଣ କୁହାଯାଇଛି। ତ ଭଲ ଭାବରେ ଦେଖ ପିଲାମାନେ, 2.5 ମାର୍କ ତୁମମାନଙ୍କର ରହିଅଛି, ହେଲା। ଟୋଟାଲ ଯଦି ଦେଖିବା 20 ମାର୍କ ସବୁ, ହେଲା। ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଭାଗରେ ଆସିଛି କୋଶ୍ଚିନ୍ଟା। ତ ଦେଖ ପିଲାମାନେ, ତୁମମାନଙ୍କର ଏରେ କ'ଣ ଆସିଛି ଦେଖ। Write total three words for each of the following sound phonemes present in initial, medial and final position. ତ କୋଶ୍ଚିନ୍ଟା କ'ଣ କହିଲା? ଏଠାରେ ସିମ୍ବଲ ପିଲାମାନେ ଦେଇଛି ଦେଖ। ତ ଏଠାରେ ତୁମମାନେ ବହୁତ ଷ୍ଟୁଡେଣ୍ଟ ମାନେ ଏଠାରେ ପିଲାମାନେ ତୁମେ ଜାଣିପାରୁନଥିବ। ତ ଦେଖ, ଏଠାରେ କୋଶ୍ଚିନ୍ଟା କ'ଣ କହିଲା ଫାର୍ଷ୍ଟ ବୁଝ ପିଲାମାନେ। Write total three word for each of the following sound phonemes present in initial, medial and final position. ଏଠାରେ କୋଶ୍ଚିନ୍ଟା କ'ଣ କହିଲା? ତ ଏଇ ଯେଉଁ ସିମ୍ବଲଟା ପିଲାମାନେ ରହିଅଛି, ତ ଏଇଟା କ'ଣ? ଏଇ ସିମ୍ବଲଟା ତୁମମାନଙ୍କର ଯେଉଁ ରହିଅଛି, ଏଇଟା ବିଭିନ୍ନ ପ୍ରକାର ସିମ୍ବଲ ଗୁଡ଼ାକ, ଯେମିତିକି ତୁମେ ଓଡ଼ିଆରେ ପଢ଼ୁଛ ଯେଉଁ ପ ପଢ଼ୁ, ପ, ଏଇଟା ପର ସିମ୍ବଲ ପିଲାମାନେ, ଏମିତି ସ୍ଲାସ୍ ଦେଇକରି ଯେଉଁ ଲେଖା ହେଇଛି, ଏଇଟା ପର ସିମ୍ବଲ, ହେଲା। ଠିକ୍ ସେମିତି ଟି, ଟର ସିମ୍ବଲ, ଏଇଟା ସ୍ଲାସ୍ ଦେଇକରି ଲେଖା ହେଇଛି ଯେଉଁ, ସେମିତି ଡି, ଡର ସିମ୍ବଲ ପିଲାମାନେ। ଠିକ୍ ସେମିତି ଆର୍ ଯେଉଁ ଏଇଟା ରର ସିମ୍ବଲ ସ୍ଲାସ୍ ଦେଇକରି ଲେଖା ହେଇଛି। ଠିକ୍ ସେମିତି ଏଫ୍ ଦେଇକିରି ଯେଉଁ ଲେସ୍ ଲେଖା ହେଇଛି, ତ ଏଇଟା ହେଉଛି ଫର ସିମ୍ବଲ। ତ ଏଠାରେ ପିଲାମାନେ କୋଶ୍ଚେନଟା କହିଲା କି, ତ ଏଠାରେ ଯେଉଁ ପିଲାମାନେ ମୁଁ ତୁମକୁ କହିଦେଲି ପ, ଟ, ଡ, ର ଆଉ ଫ। ତ ଏଠାରେ ଇନିସିଆଲ ଏହାର କୌଣସି ୱାର୍ଡ ଲେଖିବ, ଯେମିତିକି ପ, ପ, ପେ, ପୁ ଯାହା ବି ଆସୁଥିବ, ଗୋଟିଏ ୱାର୍ଡ ଲେଖିବ, ତାର ପ୍ରାରମ୍ଭରେ ପ, ପେ, ପୁ ଯାହା ବି ଥିବ, ହେଲା। ଠିକ୍ ସେମିତି ଟ, ଟେ, ଟୁ ଯାହା ବି ଥିବ, ସେମିତି ଡ, ଡେ, ଡୁ ଯାହା ବି ଥିବ, ରରେ ର, ରୁ, ରେ ଯାହା ବି ଥିବ, ହେଲା। ଠିକ୍ ସେମିତି ଫରେ ଫେ, ଫୁ, ମେ, ଫେ ଯାହା ବି ଥିବ, ହେଲା। ତ ଫାର୍ଷ୍ଟରେ ଯାହା ବି ୱାର୍ଡ ଲେଖ, ତ ତୁମମାନଙ୍କର ଫାର୍ଷ୍ଟରେ ପ ଶୁଭିବା ଦରକାର, ହେଲା। ସେଇଟା ପ ହେଇଥାଉ କିମ୍ବା ପୁ ହେଇଥାଉ କିମ୍ବା ଯାହା ବି ହେଇଥାଉ, ହେଲା, ଫାର୍ଷ୍ଟରେ ପ ଶୁଭିବା ଦରକାର। ଏକ୍ଜାମ୍ପଲ୍ ନେଲେ ଇଜିଲି ତୁମେ ବୁଝିପାରିବ ପିଲାମାନେ। ଇନିସିଆଲ ମାନେ ପ୍ରାରମ୍ଭରେ, ମିଡ଼ିଆଲ ବେଲେ ମଧ୍ୟମରେ ଏବଂ ଫାଇନାଲ ବେଲେ ଶେଷରେ। ତ ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ନେଉଛି ପ, ହେଲା। ତ ଏଇ ଯେଉଁ ପି ଯେଉଁ ଦେଇକରି ସ୍ଲାସ୍ ଦେଇକି ଯେଉଁ ଲେଖା ହେଇଛି, ତ ତାର ଇନିସିଆଲ ଯଦି ଆମେ ଦେଖିବା ପିଲାମାନେ, ଆର ଇନିସିଆଲ କ'ଣ? ଇନିସିଆଲ ଯଦି ଆମେ ଦେଖିବା, ଗୋଟିଏ ୱାର୍ଡ ନେବା ପୁଟ୍ ପିଲାମାନେ, ପୁଟ୍। ତ ଇନିସିଆଲ ମାନେ ପ୍ରଥମରେ ପ ଶୁଭୁଛି କି ନାହିଁ? ପୁଟ୍, ପ ଶୁଭୁଛି। ତାପରେ ପିଲାମାନେ ମିଡ଼ିଆଲ, ଏହାର ମିଡ଼ିଆଲ ଯଦି ଦେଖିବା, ଗୋଟେ ୱାର୍ଡ ନେବା ଏପଲ୍, ଏପଲ୍ ହେଇଗଲା, ହେଲା, APPLE, apple ହେଇଗଲା। ତ ଏହାର ମିଡ଼ିଆଲ ବେଲେ ମଝିରେ ପି ଶୁଭୁ, ପ ଶୁଭୁଛି କି ନାହିଁ? ଏପଲ୍, ପ ଶୁଭୁଛି। ଠିକ୍ ସେମିତି ପିଲାମାନେ ଫାଇନାଲ ପୋଜିସନ୍, ଫାଇନାଲରେ ଯଦି ଦେଖିବା ଆପ୍ସ, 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 ଆପ୍ସ ଗୁଡ଼ାକ ଯେଉଁ ହେଲା, ଲାଷ୍ଟରେ ପ ଶୁଭୁଛି କି ନାହିଁ ପିଲାମାନେ? ଏବେ ବୁଝିଗଲ ନା? ଏଇ ଯେଉଁ ସିମ୍ବଲ ଯେଉଁ ଦିଆହେଇଛି, ଏଇଟା ପ, ହେଲା। ଏଇଟା ସ୍ଲାସ୍ ଦେଇକି ଯେଉଁ ଲେଖା ହେଇଛି, ତ ତୁମମାନଙ୍କୁ ଇନିସିଆଲ, ମିଡ଼ିଆଲ ଏବଂ ଫାଇନାଲ ପୋଜିସନ୍ ହିସାବରେ ଏମିତି ୱାର୍ଡ ଲେଖିବାର ଅଛି, ତିନୋଟି ୱାର୍ଡ। ଯେମିତିକି ପୁଟ୍ରେ ପ ଫାର୍ଷ୍ଟରେ ଶୁଭୁଛି, ମାନେ ଇନିସିଆଲରେ ଶୁଭୁଛି। ଠିକ୍ ସେମିତି ମିଡ଼ିଆ ତୋର ମିଡ଼ିଆଲ ମାନେ ଏପଲରେ ପି ଶୁଭୁଛି। ଠିକ୍ ସେମିତି ଆପ୍ସ ଫାଇନାଲରେ ଶୁଭୁଛି ପ। ଠିକ୍ ସେମିତି ଆହୁରି ଉଦାହରଣ ନେବା ପିଲାମାନେ। ଦେଖ, ଏଇଟା ପିର ଗଲା, ପର ଗଲା। ତାପରେ ଆମେ ଦେଖିବା ଟର, ହେଲା, ସ୍ଲାସ୍ ଦେଇକରି ଯେଉଁ ଟ ଲେଖା ହେଇଛି ଏଇଟା। ତ ଦେଖ ପିଲାମାନେ, ଟର ଯଦି ଆମେ ଦେଖିବା, ତ ଦେଖ ପିଲାମାନେ, ଟୁ ଗୋଟିଏ ହେଇଗଲା। ତୁମେ ବିଭିନ୍ନ ୱାର୍ଡ ନେଇପାରିବ, ହେଲା। ଏଇଟା ହେଉଛି ଟୁ, ଇନିସିଆଲ ହେଇଗଲା ଏଇଟା ଟୁ, ହେଲା, ଟ ଶୁଭିବା ଦରକାର। ତାପରେ ଦେଖ, ଯଦି ଆମେ ମିଡ଼ିଆଲ ଦେଖିବା ପିଲାମାନେ, ତ ଉତ୍ତର, UTTER, ଉତ୍ତର, ମଝିରେ ଶୁଭୁଛି କି ନାହିଁ ପିଲାମାନେ? ତାପରେ ଲାଷ୍ଟରେ ଯେଉଁ ଦେଖିବା ପିଲାମାନେ, ଫାଇନାଲ, ଫାଇନାଲରେ କ'ଣ? Meet, MEAT, meet.
ତ ଶୁଭୁଛି କି ନାହିଁ ପିଲାମାନେ ଟ? ଠିକ୍ ସେମିତି ଆହୁରି ଏଇଟା ଦେଖିନେବା। ଦେଖ ପିଲାମାନେ, ଡ ଯେଉଁ ସ୍ଲାସ୍ ଦେଇକରି ଯେଉଁ ଲେଖା ହେଇଛି, ହେଲା, ତ ଏଇଟା ଡ ପିଲାମାନେ। ତ ଯଦି ତମେ ଦେଖିବା ଫାଷ୍ଟ, ତାମାନେ ଇନିସିଆଲରେ ଫାଷ୍ଟ ଆମେ ଡୁ ଲେଖିବା, ହେଲା, ଡୁ। ଅନ୍ୟାନ୍ୟ ଗୁଡ଼ାକ ରହିଛି, did ବି ହେଇପାରିବ ପିଲାମାନେ, ହେଲା। ଯେହେତୁ ଡୁ ଶୁଭୁଛି ଡ। ତାପରେ ମିଡ଼ିଆଲରେ ଆମେ କ'ଣ ଲେଖିବା? ତ ଯେମିତି ଡ ଶୁଭୁଥିବା ଦରକାର, ଯେମିତିକି ମିଡ଼ିଆଲରେ ଥାଉଣ୍ଡର ହେଇଗଲା, THUNDER, thunder। ମଝିରେ ଡ ଶୁଭୁଛି କି ନାହିଁ ପିଲାମାନେ? ତାପରେ ଲାଷ୍ଟରେ କ'ଣ? ପଡ଼, PAD, ପଡ଼, ହେଲା। ଠିକ୍ ସେମିତି ଆଉ ଗୋଟେ ନେବା ପିଲାମାନେ, ବୁଝି ହେଉଛି କି ନାହିଁ ପିଲାମାନେ? ର, ଆର୍ ଯେଉଁ ଆର୍ ଲେଖା ହେଇକି ଯେଉଁ ସ୍ଲେସ୍ ଦିଆହେଇଛି, ଏଇଟା କ'ଣ? ର। ରରେ ପିଲାମାନେ ଯଦି ଆମେ ଦେଖିବା କ'ଣ ବହୁତ ଗୁଡ଼ିଏ ରହିଅଛି। ତ ତୁମମାନଙ୍କର ଯଦି ଆମେ ଦେଖିବା ରେଟ୍, RET, rat, ହେଲା, ରେଡ୍ ହେଇପାରିବ, ହଁ, ରେଡ୍ ହେଇପାରିବ, ହେଲା। ତାପରେ ଏହାର ଇନିସିଆଲରେ ରେଟ୍, ଆହୁରି ବହୁତ ଗୁଡ଼ିଏ ରରେ ଆସୁଥିବା ରଫ୍, ରଫ୍ ଗୋଟିଏ ହେଇଗଲା ପିଲାମାନେ। ଠିକ୍ ସେମିତି ମିଡ଼ିଆଲ ମଝିରେ ର ରୁ ଯାହା ବି ଶୁଭୁଥିବ, ହେଲା, ର ଶୁଭୁଥିବା ଦରକାର। ସେମିତି ଯଦି ଆମେ ଦେଖିବା career, CARRER, career, career, ର ଶୁଭୁଛି କି ନାହିଁ ପିଲା? ହଁ, କେରିୟର, ର ଶୁଭୁଛି କି ନାହିଁ ପିଲାମାନେ? ହେଲା। ତାପରେ ପିଲାମାନେ ଫାଇନାଲ ମାନେ ଲାଷ୍ଟରେ ତୁମେ ର ଶୁଭିବା ଦରକାର। ଲାଷ୍ଟରେ କ'ଣ ଯଦି ଦେଖିବା, ବହୁତ ଗୁଡ଼ାଏ ରହିଅଛି ପିଲାମାନେ, ରବର ହେଇଗଲା, RABR, rubber। ବୁଝିପାରୁଛ କି ନାହିଁ ପିଲାମାନେ? ତାପରେ ଦେଖ, ଲାଷ୍ଟଟା ଦେଖିନେବା, ଯେଉଁ ଫ ରହିଅଛି ପିଲାମାନେ ସ୍ଲେସ୍ ଦେଇକରି, ହେଲା। ତ ଏହାର ଯଦି ଆମେ ଇନିସିଆଲ ଦେଖିବା, ଗୋଟିଏ ୱାର୍ଡ ନେବା ପିଲାମାନେ, ଫର ଫନ୍, ଫାଷ୍ଟ ଫନ୍ ହେଇଯିବ ପିଲାମାନେ କିମ୍ବା ଫେନ୍ ହେଇଯିବ। ତାପରେ ଯଦି ମିଡ଼ିଆଲ ଦେଖିବା ପିଲାମାନେ, ତ ମଝିରେ ଫ ଶୁଭୁଥିବା ଗୋଟିଏ ୱାର୍ଡ ଯଦି ଆମେ ଦେଖିବା, ତ ରେଫର ହେଇଗଲା, REFER, refer ହେଇଗଲା ପିଲାମାନେ। ଠିକ୍ ସେମିତି ଏହାର ଫାଇନାଲ ପୋଜିସନ୍ ଯଦି ଆମେ ଦେଖିବା ପିଲାମାନେ, ଗୋଟିଏ କ'ଣ ଫାଇନାଲରେ ଯଦି ଦେଖିବା ଅପ୍, ଲାଷ୍ଟରେ ଫ ଶୁଭୁଛି କି ନାହିଁ ପିଲାମାନେ? ତ ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମେ ଜାଣିଗଲ କି ଏଠାରେ ଯେଉଁ କୁହାଗଲା, "Write total three word for each of the following sound phonemes of present in initial, medial and final position." ତ ଏଠାରେ ତୁମମାନଙ୍କୁ ଏଠାରେ ଯେତେ ବି ସବୁ ଦିଆଯାଇଛି ପିଲାମାନେ ସିମ୍ବଲ ଗୁଡ଼ାକ, ତ ଏଇ ସିମ୍ବଲଟା ଯେ ଏଥିମଧ୍ୟରୁ ଯେକୌଣସି ତିନିଟି ତୁମମାନଙ୍କୁ ୱାର୍ଡ ଲେଖିକି ତାର ପ୍ରେଜେଣ୍ଟ, ଇନିସିଆଲ, ମିଡ଼ିଆଲ ଏବଂ ଫାଇନାଲ ପୋଜିସନରେ ତୁମମାନଙ୍କୁ ଲେଖିବାର ଅଛି, ଯେମିତିକି ମୁଁ ତୁମମାନଙ୍କୁ ଜଣାଇଦେଲି ଏକ୍ଜାମ୍ପଲ୍ ମାଧ୍ୟମରେ, ହେଲା। ଏଇଟା ବୁଝିଗଲ ପିଲାମାନେ? ଏମିତି ଯଦି ଉଦାହରଣ ଆମେ ଦେଖିବା, ଦେଖ ପିଲାମାନେ, ତୁମେ ପ୍ରାକ୍ଟିସ୍ କରିପାରିବ। ଦେଖ, ତୁମମାନଙ୍କ ସିମ୍ବଲ ମୁଁ ଦେଇଦେଇଛି, ପର ପେଡ୍ ହେବ, ଏପଲ୍ ହେବ, କେଭ୍ ହେବ, ସେପରି ବି ବର ବେଡ୍ ହେବ, ଟେବଲ୍ ହେବ, ଟେପ୍ ହେବ। ଠିକ୍ ସେମିତି ଟିର ମାନେ ଟର ଟୁ ହେବ, ଉତ୍ତର ହେବ ଆଉ ମିଡ୍ ହେବ। ଏମିତି ବହୁତ ଗୁଡ଼ାଏ ଡର ଯଦି ଦେଖିବା, ଡୁ ହେବ, ଥାଉଣ୍ଡର ହେବ, ପଡ଼ ହେବ। ତାପରେ କର ଦେଖ ପିଲାମାନେ, କେଡ୍ ହେବ, ମାର୍କେଟ ହେବ, ଡକ୍ ହେବ, ହେଲା। ଏମିତି ଇଜିଲି ତୁମେ ଦେଖିପାରିବ। ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ତୁମେ ସ୍କ୍ରିନସଟ୍ ନେଇଯାଅ ଆଉ ଏଇ ସିମ୍ବଲ ଗୁଡ଼ାକ ସବୁ ମନେ ରଖିବ ଏବଂ ତାପରେ ଏଇଟା ତୁମେ ପଢ଼ି ନେଇଥିବ, ହେଲା। ଏଇଟା ତୁମମାନଙ୍କର କେତେ ତ ତୁମମାନଙ୍କର ଏତେ ମାର୍କ ତୁମମାନଙ୍କର ଏକ୍ଜାମରେ ଆସିବ ପିଲାମାନେ, ଏତେ ମାର୍କ ହାତ ଛଡ଼ା କରିବନି ଜମାରୁ, ହେଲା। ତ ଏଇଟା ତୁମେ ସ୍କ୍ରିନସଟ୍ କରିନିଅ, ହେଲା, ମୁଁ ତୁମକୁ ଦେଖେଇ ନେଉଛି। ତାପରେ ତୁମଙ୍କର କ୍ୱେଶ୍ଚନଟା ନେକ୍ସଟ କ'ଣ ଆସିଛି ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, "Find out and write which letter are silence in the following word." ତ ତୁମମାନଙ୍କର ଏଇଟା ବି ମଧ୍ୟ ପିଲାମାନେ ଏତେ ମାର୍କ ତୁମମାନଙ୍କର ଏକ୍ଜାମରେ ଆସିବ, ହେଲା। ତ ଦେଖ ପିଲାମାନେ, ଏଠାରେ କ'ଣ କହିଛି? ଏଠାରେ କୁହାଯାଇଛି କି "Find out and write which letter are silence in the following word." ତ ଏଠାରେ ଯେତେ ବି ୱାର୍ଡ ଦିଆଯାଇଛି, ତ ଏଇ ୱାର୍ଡରୁ ତ କେଉଁ ଲେଟରଟା ଆମେ କହୁନାହୁଁ, ଅର୍ଥାତ୍ କେଉଁ ଲେଟରଟା ଚୁପ୍ ପଡ଼ିକି ରହିଅଛି, ସାଇଲେନ୍ସ କେଉଁ ଲେଟରଟା ରହିଅଛି, ସେଇଟା ଏଠାରେ କୁହାଯାଇଛି ପିଲାମାନେ। ଯେମିତିକି ଆମେ ଏକ୍ଜାମ୍ପଲ୍ ହିସାବରେ ପିଲାମାନେ ନେଇପାରିବା। ଦେଖ, ଏଠାରେ ଯେଉଁ ରହିଅଛି, ତ ଫାର୍ଷ୍ଟଟା କ'ଣ ରହିଅଛି? ଏଇଟା ରିଜାଇନ୍ ପିଲାମାନେ, ରିଜାଇନ୍, RESIGN। ତ ଏଠାରେ କ'ଣ ସାଇଲେନ୍ସ ରହୁଛି ପିଲାମାନେ? ଏଠାରେ ଜିଟା ସାଇଲେନ୍ସ ଅଛି, ହେଲା। ଆମେ ଜିଟା କହୁନାହୁଁ, ହେଲା, ଜିଟା। ତ ତାପରେ ଦେଖ, ଯଦି ଆମେ ଦେଖିବା ସାଇକୋଲୋଜି, ଇଜିଲି ମାନେ କହିଲେ ଜାଣିପାରିଯିବ। ସାଇକୋଲୋଜିରେ ପି ଶୁଭୁ ନାହିଁ ପିଲାମାନେ, ପିଟା ସାଇଲେନ୍ସ ଅଛି। ଠିକ୍ ସେମିତି ଫାଦରରେ କ'ଣ ସାଇଲେନ୍ସ ଅଛି, ମୋତେ କମେଣ୍ଟ କରିକି ନିହାତି ଜଣାଅ, କମେଣ୍ଟ କରିକି, ହେଲା। ତାପରେ ଦେଖ, ଯଦି ଆମେ ଦେଖିବା ପିଲାମାନେ ଲିସିନ୍, ତ ଏଠାରେ କ'ଣ ସାଇଲେନ୍ସ ଅଛି? ଟି ସାଇଲେନ୍ସ ଅଛି। ତାପରେ ରିଷ୍ଟ, ଏଠାରେ କ'ଣ ସାଇଲେନ୍ସ ଅଛି? ଡବ୍ଲୁ ସାଇଲେନ୍ସ ଅଛି। ଠିକ୍ ଏମିତି ଯଦି ଆମେ ପିଲାମାନେ ଦେଖିବା, ତ ଏମିତି ବହୁତ ଗୁଡ଼ିଏ ମୁଁ ତୁମମାନଙ୍କୁ ଦେଇଦେଇଛି। ଦେଖ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛ, silence letter in English, silence B, silence T, silence S, silence K, silence W। ତୁମେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଦେଖିନେବ ପିଲାମାନେ। ଯଦି ହେବ ଏଇଟା ମଧ୍ୟ ସ୍କ୍ରିନସଟ୍ ମାରିକି ତୁମେ ଦେଖିନେବ, ହେଲା। ତ ଦେଖ ପିଲାମାନେ, ସ୍କ୍ରିନସଟ୍ ମାରିନିଅ, ହେଲା। ତାପରେ ଦେଖ, ସାଇଲେନ୍ସ ଜି ଅଛି, silence U, silence C, silence L, silence P। ଏଇଟା ବି ସ୍କ୍ରିନସଟ୍ ମାରିକି ଦେଖିନିଅ ପିଲାମାନେ। ଏଥିରୁ କ୍ୱେଶ୍ଚନଟା ଆସିବ ତୁମମାନଙ୍କର ଏତେ ମାର୍କ କ୍ୱେଶ୍ଚନ ମାନେ କେବେ ଦେଲେ ଛାଡ଼ିବନି ପିଲାମାନେ, ସ୍କ୍ରିନସଟ୍ କରିକି ନେଇଯାଅ, ହେଲା। ଏଇଟା ସବୁ ଏଇଟା ସ୍କ୍ରିନସଟ୍ କଲ ପିଲାମାନେ।
ତାପରେ ନେକ୍ସଟ ତୁମମାନଙ୍କର ରହିଅଛି ଦେଖ, silence C, silence D, silence A, silence N ଆଉ ସାଇଲେନ୍ସ ଏସ୍। ଏଇଟା ବି ସ୍କ୍ରିନସଟ୍ କରିକି ନେଇଯାଅ ପିଲାମାନେ। ତ ଏଇଟା କ୍ଲିୟର ପିଲାମାନେ, କେଉଁ ଲେଟର ସାଇଲେନ୍ସ ଅଛି, ୱାର୍ଡ ଇଜିଲି ଲେଖିପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ। ନେକ୍ସଟ କ୍ୱେଶ୍ଚନଟା ଆସିଛି, trace the consonant sound phonemes in the following word. ତ ଏଠାରେ କେତୋଟି ୱାର୍ଡ ଯେଉଁ ଦିଆଯାଇଛି ପିଲାମାନେ, ଏହାର ସୋ ନେମ୍ ଫୋନେମ୍ସ ମାନେ କ'ଣ, ତୁମକୁ ସିମ୍ବଲ, କନସୋନେଣ୍ଟ ସାଉଣ୍ଡର ସିମ୍ବଲ ତୁମକୁ ମନେ ରଖିବାର ଅଛି ପିଲାମାନେ। ତ ଏଠାରେ ଯେତେ ବି ୱାର୍ଡ ଦିଆଯାଇଛି, ତ ଏଇ ୱାର୍ଡର କନସୋନେଣ୍ଟ ସାଉଣ୍ଡ ଯେଉଁଟା ହେଲା, ତ ତାର ସିମ୍ବଲ ଆକାରରେ ଲେଖ। ସିମ୍ବଲ ମାନେ କ'ଣ, ତୁମମାନଙ୍କୁ ଲେଖିବାର ଅଛି କେଉଁ ୱାର୍ଡଟା ତାମାନେ କନସୋନେଣ୍ଟ ୱାର୍ଡ ସାଉଣ୍ଡରେ ଯାଉଛି। ଯେମିତିକି ଆମେ ଯଦି ଦେଖିବା ପିଲାମାନେ, ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ଦେଖିବା ସେଲ୍ଫ, ତୁମେ କୁହ ପିଲାମାନେ ସେଲ୍ଫ, ସେଲ୍ଫ। ଯଦି ଆମେ ଏହାର ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ଯଦି ଆମେ ଦେଖିବା ପିଲାମାନେ, ତ ଏସ୍ ହେଇଯିବ, ହେଲା, ଫାଷ୍ଟ। ତାପରେ ଯଦି ଦେଖିବା ସେଲ୍ଫ, ଏ ହେଉଛି ଇ ହେଇଯିବ। ତାପରେ ଲ, ସେଲ୍ଫ, ଲ ଶୁଭୁଛି ନା ନାଇଁ କ'ଣ? ଲ ହେଇଯିବ। ତାପରେ ସେଲ୍ଫ, ଫ ଶୁଭୁଛି, ହେଲା। ଏମିତି ତମେ ସ୍ଲାସ୍ ଦେଇକି ତୁମମାନଙ୍କର ଏଇଟା ଟ୍ରାନ୍ସକ୍ରିପସନ୍, ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ସେଲ୍ଫର ହେଇଗଲା, ହେଲା। ଏଠାରେ କ'ଣ କହିବ, ଏଠାରେ କ'ଣ କହୁଛି ଦେଖ। First, trace the consonant sound of phonemes in the following word. ତ ଏଇ ୱାର୍ଡର ତୁମମାନଙ୍କର କେଉଁଟା କନସୋନେଣ୍ଟ ସାଉଣ୍ଡ ହେଉଛି, ତ ସେଇ କନସୋନେଣ୍ଟ ସାଉଣ୍ଡଟା ତୁମେ ସ୍ଲାସ୍ ଦେଇକରି ଲେଖ ବୋଲି ଏଠାରେ କୁହାଯାଇଛି। ତ ଏଠାରେ ଆମେ ଯେଉଁ ଦେଖିଲେ ପିଲାମାନେ ସେଲ୍ଫ, SELF। ତ ପିଲାମାନେ ଦେଖ, ସେଲ୍ଫ, ସେଲ୍ଫ ଯେଉଁ କନସୋନେଣ୍ଟ ସାଉଣ୍ଡ କେଉଁଟା ସ ଶୁଭୁଛି ପିଲାମାନେ, ଏଠାରେ ସ୍ଲାସ୍ ଦେଇକରି ଏସ୍ ଲେଖିବ, ହେଲା। ତାପରେ ଦେଖିବା ପିଲାମାନେ ସେଲ୍ଫ, ସେଲ୍ଫ ଇଏ ତ ହେବନି ପିଲାମାନେ, ଏଇଟା ତ ଭାୱେଲ ସାଉଣ୍ଡ। ଲ ଯେଉଁ ରହିଅଛି ପିଲାମାନେ, ଲ ଲ ଲେଖିବ, ହେଲା, ଏମିତି ସ୍ଲାସ୍ ଦେବ। ତାପରେ ଆମେ ଦେଖିବା ପିଲାମାନେ, ତୁମମାନଙ୍କର ସେଲ୍ଫ ଲାଷ୍ଟରେ କ'ଣ ସେଲ୍ଫ ଫ, ଏଇଟା ବି କନସୋନେଣ୍ଟ ପିଲାମାନେ, ତ ଫ ପିଲାମାନେ ଏମିତି ସ୍ଲାସ୍ ଦେଇକରି ଲେଖିଦେବ, ହେଲା। ତ ଏଇଟା ପିଲାମାନେ ଏମିତି ହିସାବରେ ତୁମେ ବାକି ସାରା ସବୁ କରିବ, ହେଲା। ତାପରେ ଦେଖ, ତୁମମାନଙ୍କୁ ମୁଁ କେତୋଟି ସିମ୍ବଲ ହିସାବରେ ଦେଖ, କନସୋନେଣ୍ଟ ସାଉଣ୍ଡ 24ଟା ଯେଉଁ ରହିଅଛି ପିଲାମାନେ, ସାଉଣ୍ଡ ଏଟା କଥା କହୁଛି, ହେଲା। ତ ତୁମମାନଙ୍କର ସମସ୍ତ ସିମ୍ବଲ ପିଲାମାନେ ମନେ ରଖିନେବ, ଯେମିତିକି କର କ ଇଜିଲି ତୁମେ ଜାଣିପାରିବ, ପର ପ, ବର ବ, ମର ମ, ନର ନ, ଟର ଟି, ହେଲା। ଦେଖିପାରୁଛ ନା ନାଇଁ କ'ଣ? ବର ବି ଯେମିତି, ମୋର ଏମ୍ ଯେମିତି, ନର ଏନ୍ ଯେମିତି, ଟର ଟି ଯେମିତି, ରର କେମିତି ଆର୍ ଯେମିତି, ହେଲା, ଗର ଜି ଯେମିତି, ହେଲା। ଏଇଟା ତୁମେ ଇଜିଲି ପିଲାମାନେ ଜାଣିପାରିବ, ଯେମିତିକି ଏଚ୍ର କ'ଣ ହ, ଡର ଡି, ଲର ଏଲ୍ ଦେଇକି ସ୍ଲାସ୍ ଯେଉଁ ଲେଖା ହେଇଛି, ଏଇଟା ସବୁ ସ୍ଲାସ୍ ଦେଇକି ଲେଖା ହେଇଛି, ହେଲା। ଏମିତିକି ଯେଉଁ ଏଇଟା ସ୍ଲାସ୍। ତାପରେ ଦେଖ ପିଲାମାନେ, ଫର ଏଫ୍ ଦେଇକି ସ୍ଲାସ୍ ଦିଆହେଇଛି, ହେଲା। ତ ଏଇଟା ଇଜିଲି ଜାଣିପାରିବ, ଏଇଟା ଇଜି ତୁମକୁ ସହଜ ଲାଗିଯାଉଛି ପିଲାମାନେ। ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ ୟ, ଚ, ଚର ଟିକେ ଦେଖ ପିଲାମାନେ, ଟି ଆଉ ଏସ୍ ଏମିତି ଏଇଟା ସ୍ଲାସ୍ ଦେଇକିରି ଏଇଟା ଚର ସିମ୍ବଲ। ତାପରେ ଦେଖ ଥ, ଏଇଟା ମନେ ରଖିବାର ଅଛି ପିଲାମାନେ, ଥର ସିମ୍ବଲ କ'ଣ? ଥର ଥିଟା ଟାଇପ୍ର ସିମ୍ବଲ ପିଲାମାନେ। ଠିକ୍ ସେମିତି ପିଲାମାନେ, ଏଠାରେ ଯେଉଁ ଜ, ବର୍ଗୀୟ ଜର ସିମ୍ବଲ କ'ଣ, ବା ଯେଉଁ ୱାର୍ଡରେ ପିଲାମାନେ ଜି କିମ୍ବା ଜେ ଯଦି ଲାଷ୍ଟରେ ଅଛି, ତ ତୁମେମାନେ ତାର ସିମ୍ବଲଟା ଲେଖିଦେବ D3। ତ ଏଇ ଜ, ବର୍ଗୀୟ ଜ ହେବ ସେଇଟାରେ। ତାପରେ ଏଇ ଜ ପିଲାମାନେ, ଯେଉଁ ୱାର୍ଡର ଲାଷ୍ଟରେ ଏସ୍ କିମ୍ବା ଏସ୍ ଅଛି କିମ୍ବା ଜେଡ୍ ଅଛି, ତ ତାକୁ ତୁମମାନଙ୍କର ଏଇ ଜେଡ୍ ଏମିତି ସିମ୍ବଲ ଲେଖିବ, ହେଲା, ଜ ଜେଡ୍ ଲେଖିକି ଦେଇଦେବ। ତାପରେ ପିଲାମାନେ, ଯେମିତି ଆଉ ଗୋଟିଏ ଜ ଅଛି, କେବଳ ଥ୍ରୀ ଲେଖିକି, ହେଲା, ସ୍ଲାସ୍ ଦେବ, ଯେଉଁ ତୁମମାନଙ୍କର ଯେଉଁ ମେଜର୍ସରେ ଯେମିତି, ହେଲା। ଆଉ ଗୋଟିଏ ସିମ୍ବଲ ପିଲାମାନେ ମନେ ରଖ, ଦ। ତ ଦର ସିମ୍ବଲ କେମିତି ପିଲାମାନେ? ତ ଦର ସିମ୍ବଲଟା ଏମିତି ହେଲା, ଟିକେ ଏମିତି କହିଥିଲେ ଦର ସିମ୍ବଲ ଏଇଟା ହେଲା। ଜଷ୍ଟ କେତୋଟି ମନେ ରଖିବାର ଅଛି ସବୁ ତୁମମାନଙ୍କର, ଏଇଟା ତ ଇଜିଲି ତୁମେ ଜାଣିପାରିବ ପିଲାମାନେ। କର କ ସ୍ଲାସ୍ ଦେବ ଖାଲି, ହେଲା। ଠିକ୍ ସେମିତି ୱ, ୱର ସିମ୍ବଲ କେମିତି? ଡବ୍ଲ୍ୟୁ ଲେଖିକି ଏମିତି, ଯେମିତିକି ଉଦାହରଣ ୱାନ୍, ହେଲା। ତାପରେ ଦେଖ ଭେରି, ୱ, ଆଉ ଗୋଟିଏ ୱର ସିମ୍ବଲ ଯଦି ଦେଖିବା ବୋଲେ ଭି, ଭେରି, ଭେରି, ୱ ଶୁଭୁଛି ନା ନାହିଁ? ଭେରି, ତ ଭେରି ଆମେ କହିଦେଉ, ଭେରି ହେବ ଆକ୍ଚୁଆଲି। ତାପରେ ପିଲାମାନେ ଦେଖ, ଙ୍ଗ, ଙ୍ଗର ସିମ୍ବଲ କେମିତି ପିଲାମାନେ? ଏମିତି ଏନ୍ ଲେଖିକି ଟିକେ ଏମିତି କରିଦେବ, ହେଲା, ଆଉ ସ୍ଲାସ୍ ଦେଇଦେବ। ତ ଏଇଟା ଲଙ୍ଗ ଯେମିତି ହେଲା, ଲଙ୍ଗ, ଙ୍ଗ ଶୁଭୁଛି କି ନାହିଁ ପିଲାମାନେ? ତ ଏଇ ସିମ୍ବଲ ଯଦି ତୁମେ ମନେ ରଖିପାରିବ, ତ ଇଜିଲି ତୁମମାନଙ୍କର ଏଇ କ୍ୱେଶ୍ଚନ୍ ଯେଉଁ ପିଲାମାନେ ଆସିଛି, ଯେଉଁ କନସୋନେଣ୍ଟ ସାଉଣ୍ଡ, ତ ଏଇ କନସୋନେଣ୍ଟ ସାଉଣ୍ଡର ଫୋନେମ୍ସ ଇଜିଲି ତୁମେ ବାଛି ପାରିବ ପିଲାମାନେ କେଉଁଟା, ଯେମିତିକି ସେଲ୍ଫର ମୁଁ ତୁମମାନଙ୍କୁ କହିଲି, ହେଲା। ଠିକ୍ ସେମିତି ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? ତାର ଅପୋଜିଟ୍ ଆସିଛି ପିଲାମାନେ, trace the vowel sound phonemes in the following word. ତ ସେଇଟାରେ ଆମେ ଦେଖିଲେ କି କନସୋନେଣ୍ଟ ସାଉଣ୍ଡର ଫୋନେମ୍ସ ବାଛ ବୋଲି କୁହାଯାଇଛି, କିନ୍ତୁ ଏଠାରେ ଆସିଛି କ'ଣ ନା କ'ଣ ଭାୱେଲ ସାଉଣ୍ଡର ଫୋନେମ୍ସ ଏଠାରେ କ'ଣ ଟ୍ରେସ୍ ବାଛ ବୋଲି କୁହାଯାଇଛି। ତ ଯଦି ଆମେ ଦେଖିବା ହେଲେ ସବଜେକ୍ଟ, ତ ଦେଖ ପିଲାମାନେ, ତୁମକୁ ସିମ୍ବଲ ମନେ ରଖିବାର ଅଛି, ନତବା ତୁମେ ଜାଣିପାରିବନି। ସବଜେକ୍ଟ ଏଠାରେ କେବଳ ଭାୱେଲ ଏଠାରେ କୁହାଯାଇଛି, ହେଲା, ଯେଉଁ A E I O U ଯେଉଁ ହେଲା, ତ ଭାୱେଲ ତ ତୁମକୁ ସାଉଣ୍ଡ ମାଧ୍ୟମରେ ଏଠାରେ ବାଛିବାର ଅଛି, ହେଲା। ତୁମେ ଏମିତି ଯେଉଁ A E I O U ଏଇଟାକୁ ଦେଖିକି ତୁମେ ବାଛିଦେଲେ ହେବନି, ହେଲା। ତ ଦେଖ ସବଜେକ୍ଟ, ତ ଯଦି ଆମେ ଦେଖିବା ସବଜେକ୍ଟର ପିଲାମାନେ, ଆମେ ଯଦି ଦେଖିବା ତ ସବଜେକ୍ଟ ଏଠାରେ ଗୋଟିଏ କ'ଣ ଅ ଗୋଟିଏ ଭାୱେଲ ହେଲା। ଅର କେମିତି, ଅର ସିମ୍ବଲ ଏମିତି ପିଲାମାନେ ହେଲା, ସ ସ ହେଲା, ସ ତ କନସୋନାଣ୍ଟ ପିଲାମାନେ, ସ ଅ ବ ବି ପିଲାମାନେ କନସୋନାଣ୍ଟ, ଜେ ଜ ବି କନସୋନାଣ୍ଟ, ଆଉ ସବଜେକ୍ଟ ଏଟ୍ ହେଲା, ଏ ବି ଗୋଟିଏ ହେଉଛି ଭାୱେଲ ହେଲା। ମନେକର ଏ ଆଉ ଇ ଏଠାରେ କେବଳ ହେବ। ଠିକ୍ ସେମିତି ନେଭର ଯଦି ଆମେ ବାଛିବା ପିଲାମାନେ, ନେଭର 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 ନେଭର, ନ ତ ଗୋଟିଏ କନସୋନାଣ୍ଟ ପିଲାମାନେ, ଏନ୍ ହେଲା, ନେଭର, ଭ ବି କନସୋନାଣ୍ଟ, ନେଭର, ର ବି କନସୋନାଣ୍ଟ ହେଲା, କେବଳ ଇ ହେଲା, ନେଭର, କେବଳ ଇ ଏଠାରେ ହେବ ପିଲାମାନେ ତୁମମାନଙ୍କର କ'ଣ ଭାୱେଲ ନେଭର, ସ୍ଲାସ୍ ଦେଇକି ସବୁବେଳେ ଲେଖିବ। ତ ଏଇଟା ତୁମେ ଇଜିଲି ଜାଣିପାରିବ ପିଲାମାନେ। ଏଠାରେ ଦେଇଦେଇଛି ଦେଖ କେତୋଟି ଯେଉଁ ସିମ୍ବଲ ମୁଁ ତୁମମାନଙ୍କୁ ଦେଇଛି ଭାୱେଲ ସାଉଣ୍ଡର, ଯେମିତିକି ଅର ଏମିତି ସିମ୍ବଲ, ଏମିତି ସ୍ଲାସ୍ ଦେଇକରି, ସରି, ଏମିତି ସ୍ଲାସ୍ ଦେଇକରି ହେଲା। ଠିକ୍ ସେମିତି ଯେମିତିକି ଡଚ୍ ପିଲାମାନେ ହେଲା, ତାର ଫୋନେଟିକ୍ ସିମ୍ବଲ ଡି ଏମିତି ସିମ୍ବଲ ଦେଇକି ଜେଡ୍ ହେଲା। ଠିକ୍ ସେମିତି ଅର ପିଲାମାନେ ଯେଉଁ ମୁଁ ତୁମକୁ କହିଲି ଯେବେ ଯେଉଁ ଜଣାଇଲି ପିଲାମାନେ, ଯେମିତିକି ମଦର ଯା ଏକ୍ଜାମ୍ପଲ୍ ହେଇଗଲା। ତାପରେ ଅ ଯେଉଁ ହେଲା ପୁରା ଏମିତି କୁହ ଯେଉଁ ଅ ଅ, ତ ଯେମିତି ବୁଝିପାରୁଛ ନା, ବ୍ରାଉନ୍ ବ୍ରାଉନ୍ ହେଲା ଅ। ଠିକ୍ ସେମିତି ଆର ପିଲାମାନେ ହେଲା ତୁମର ଆ ରାଇଦର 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 ଆର ସିମ୍ବଲ ଯେଉଁ ପିଲାମାନେ। ତାପରେ ଇର ସିମ୍ବଲ ଏମିତି ମନେ ରଖିବ ପିଲାମାନେ, ଲିଟିଲ୍ ଯେଉଁ କହୁ, ଇ ଲିଟିଲ୍ ଜଲ୍ଦି କହିଦେଉଛୁ କି ନାଇଁ ପିଲାମାନେ। ତାପରେ ଦେଖ ଫିଟ୍, ଲଙ୍ଗ ଭାୱେଲ ଏଇଟା ହେଲା, ଫିଟ୍ ଟିକେ ଆମେ ଲଙ୍ଗରେ କହୁଛୁ ଫିଟ୍, ଏହାର ସିମ୍ବଲ ମନେ ରଖିବ। ତାପରେ ଓ ପୁଟ୍, ଜଲ୍ଦି କହିଦେଉଛୁ ପିଲାମାନେ ବହୁତ। ତାପରେ ସିମ୍ବଲ କ'ଣ ପୁଟ୍, ଓର ସିମ୍ବଲ you ହେଲା। ତାପରେ ଏଇଟା ସ୍ଲେସ୍ ଏଇଟା ହେଲା, ବ୍ରେକେଟ୍ ମୁଁ ଲେଖିଦେଇଛି ହେଲା, ସ୍ଲେସ୍ ଏଇଟା। ତାପରେ ଦେଖ ଲଙ୍ଗ ଉର ଯଦି ଆମେ ଦେଖିବା ଉ ରୁମ୍, ଆମେ ଲଙ୍ଗରେ କହୁଛୁ କି ନାଇଁ ପିଲାମାନେ, ଏମିତି ତୁମମାନଙ୍କର ଦେଇଦେବ ସିମ୍ବଲଟା ଏଇଟା ହେଲା। ତାପରେ ଦେଖ ପିଲାମାନେ ଏର ସିମ୍ବଲଟା ଜାଣିଛ ପିଲାମାନେ, ସିମ୍ପଲି ଏଇଟା ଏର। ତାପରେ ଓଇର ସିମ୍ବଲ ମନେ ରଖ ପିଲାମାନେ, ଓଇର ସିମ୍ବଲଟା ଏମିତି ଓଲଟା ସିକ୍ସ ଲେଖିକି ଏମିତି ଇ ଲାଗିକି ଲେଖିବ ହେଲା। ତ ଏଇଟା ଓଇର ସିମ୍ବଲ। ତାପରେ ଔର ସିମ୍ବଲ ପିଲାମାନେ ଏମିତି କରିକି ଏମିତି କରିଦେବ ହେଲା, ଏଇଟା ଔର ସିମ୍ବଲ, ଯେମିତିକି ଡଗ୍, ଏଇଟା ସର୍ଟ ସାଉଣ୍ଡ ହେଲା। ଆଉ ତାପରେ ଲଙ୍ଗ ତାମାନେ ଯଦି ଆମେ ଦେଖିବା ଲଙ୍ଗ ଯଦି ଦେଖିବା, ଲଙ୍ଗ ଓ ଯଦି ଦେଖିବା ପିଲାମାନେ, ଏମିତି ଓଲଟା ସି ଲେଖିକି ଏମିତି ଦେଇଦେବ ବିନ୍ଦୁ ଦୁଇଟା ହେଲା, ତାପରେ ସ୍ଲାସ୍ ଲେଖିଦେବ। ତ ତୁମମାନଙ୍କର ସର୍ଟ ଏଇଟା ସର୍ଟ ଯେମିତି କହିବା ସର୍ଟ ଲଙ୍ଗ ସାଉଣ୍ଡ ଏଇଟା। ତ ଏଇ ସିମ୍ବଲ ଗୁଡ଼ାକ ଯେତେବେଳେ ତୁମେ ମନେ ରଖିବ ପିଲାମାନେ, ଭାୱେଲ ସାଉଣ୍ଡର ଯେଉଁ ସିମ୍ବଲ, ତ ତୁମକୁ ଇଜିଲି ତୁମେ ଏଇ ଯେଉଁ କ୍ୱେଶ୍ଚନଟା ଆସୁଛି "Trace the vowel sound phonemes in the following word", ତ ଇଜିଲି ତୁମେ କରିପାରିବ। ମୁଁ ଯେମିତି ତୁମକୁ କହିଲି ହେଲା, ସବୁ ସହଜ ହେଲା, ଟିକେ ବି କଠିନ ନାହିଁ। ବୁଝିପାରୁଛ ନା ନାହିଁ? ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଭଲ ଭାବରେ ଦେଖିବା। ତ ଦେଖ ଏଠାରେ କୁହାଯାଇଛି "Make syllable division of the following word with the short hyphen and rewrite." ତ ତୁମମାନଙ୍କ ଏଠାରେ କୁହାଯାଇଛି ନା ଏଠାରେ ଯେତେ ବି ୱାର୍ଡ଼ ଦିଆଯାଇଛି, ଏଇ ୱାର୍ଡ଼ରୁ ମାନଙ୍କୁ ହାଇଫେନ୍ ଦେଇକି ସିଲାବଲ୍ ଗୁଡ଼ାକ ବାଛିବାର ଅଛି। ସିଲାବଲ୍ ମାନେ କ'ଣ? ଗୋଟିଏ ୱାର୍ଡ଼ରେ ବହୁତ ଗୁଡ଼ିଏ ସିଲାବଲ୍ ରହିଥାଏ ପିଲାମାନେ। ଗୋଟିଏ ସିଲାବଲ୍ ହୋଇଥାଇପାରେ, ଦୁଇଟି କିମ୍ବା ତିନିଟି କିମ୍ବା ତାଠାରୁ ଅଧିକ ମଧ୍ୟ ସିଲାବଲ୍ ଗୁଡ଼ାକ ରହିଥାଏ। ତ ଏଠାରେ ଏକ୍ଜାମ୍ପଲ୍ ଦେଖିଲେ ଇଜିଲି ଜାଣିପାରିବ ପିଲାମାନେ। ଦେଖ ୱିଣ୍ଟର, ୱିଣ୍ଟର ଯେଉଁ ଆସିଛି ପିଲାମାନେ, ୱିଣ୍ଟର, ତ ତୁମମାନଙ୍କ ହାତକୁ ତୁମମାନଙ୍କ ଠୁଣିକୁ ନିଅ ହେଲା, ତାପରେ ୱିଣ୍ଟର କୁହ। ତୁମର ହାତ କେତେ ଥର ଟଚ୍ ହେଉଛି, ତ ଯେତେ ଥର ଟଚ୍ ହେବ ତୁମମାନଙ୍କ ହାତ, ସେଟା ତୁମମାନଙ୍କର ସିଲାବଲ୍ ରହିଅଛି ପିଲାମାନେ। ଯେମିତିକି ୱିଣ୍ଟର ହେଲା, ୱିଣ୍ଟର ଏଠାରେ ଦେଖ ପିଲାମାନେ, ୱିନ୍ ଆଉ ଟି ଆର୍ ଟର୍, ଏଇଟା ଭାଗ ହେଇଛି। ତ ଏଇଟା ଗୋଟେ ସିଲାବଲ୍ ପିଲାମାନେ, ଆଉ ଏଇଟା ଗୋଟେ ସିଲାବଲ୍। ତ ଏଇଟା ମିଶିକି କେତେ ହେଲା? ଦୁଇଟି ସିଲାବଲ୍। ତ ୱିଣ୍ଟରରେ କେବଳ ଦୁଇଟି ସିଲାବଲ୍ ରହିଅଛି। ଏମିତି ତୁମେ ଯଦି ଏମିତି ଯେଉଁ ତୁମେ ଲେଖିବ ହେଲା, ଏଠାରେ ଦେଖ, ତ ତୁମମାନଙ୍କୁ ଯେଉଁ ଏକ୍ଜାମ୍ରେ ଲେଖିବ, ତ ତୁମେ ଲେଖିଦେବ ଫାର୍ଷ୍ଟ ୱିଣ୍ଟର ହେଲା, W E W I N T R, winter ଲେଖିଦେବ। ତାପରେ ଏଠାରେ ଟିକେ ଏମିତି ସମାନ ଚିହ୍ନ ଦେଇଦେବ, ତାପରେ ୱିନ୍ ଲେଖିଦେବ, ତାପରେ ଟିକେ ସ୍ପେସ୍ ଦେବ ହେଲା, ତାପରେ ଟି ଆର୍ ଦେବ ୱିଣ୍ଟର, ଆଉ ନା ଲେଖିଦେବ ଟୁ ସିଲାବଲ୍, ଟୁ ସିଲାବଲ୍ ଦେଇକି ପିଲାମାନେ ବ୍ରେକେଟ୍ ଲେଖିଦେବ ହେଲା। ଏମିତି ହିସାବରେ ସବୁ କ୍ୱେଶ୍ଚନ୍ କରିବ।
ତ ଯେମିତିକି ଏଠାରେ ଆଉ ଗୋଟିଏ ଆସିଲା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ କେତୋଟି ସିଲାବଲ୍ ରହିଅଛି ପିଲାମାନେ? ପ୍ରୋଜେକ୍ଟ, ଠିକ୍ ସେ କଲେ କଲେ ଧୀର ସ୍ଥିରରେ କହିବ, ଇଜିଲି ଜାଣିପାରିବ। ପ୍ରୋଜେକ୍ଟ ଦେଖ, PROJ, pro, ଏଇଟା ଗୋଟେ ହେଲା ପ୍ରୋ ଏକ୍ଟ, ପ୍ରୋଜେକ୍ଟ। ପ୍ରୋଜେକ୍ଟ ଦୁଇଟି ସିଲାବଲ୍ ପିଲାମାନେ ରହିଅଛି। ଏଇଟା ଗୋଟେ ମିଶି କେତେ? ଦୁଇଟି ସିଲାବଲ୍ ରହିଅଛି। ତ ଏମିତି ପ୍ରୋଜେକ୍ଟ ଲେଖିଦେବ, ସମାନ ଦେଇଦେବ, ତାପରେ ଏମିତି ପ୍ରୋ ଲେଖିଦେବ, ଏକ୍ଟ ଜେଟ୍ ଏମିତି ଲେଖିଦେବ, ତାପରେ ଟୁ ସିଲାବଲ୍ ବୋଲି ଲେଖିଦେବ। ଦୁଇଟି ସିଲାବଲ୍ ରହିଅଛି ପିଲାମାନେ। ଠିକ୍ ସେମିତି ମୋନୋପୋଲି। ତ ମୋନୋପୋଲିରେ କେତୋଟି ସିଲାବଲ୍ ରହିଅଛି ପିଲାମାନେ? ଦେଖ, ଭଲ ଦେଖ, ମୋ ଗୋଟିଏ ସିଲାବଲ୍ ହେଇଯିବ, ହେଲା, ନୋବ୍ ଗୋଟିଏ ସିଲାବଲ୍ ହେଇଯିବ, ଓ ଗୋଟେ ସିଲାବଲ୍ ଆଉ LY ଗୋଟିଏ ସିଲାବଲ୍। ତ କେତୋଟି ସିଲାବଲ୍ ରହିଅଛି ଆର ଏଠାରେ? ଏକ, ଦୁଇ, କ'ଣ, ଏକ, ଦୁଇ, ତିନି, ଚାରି, ଚାରିଟି ସିଲାବଲ୍ ଏଠାରେ ରହିଅଛି ପିଲାମାନେ, ଚାରିଟି ସିଲାବଲ୍ ହେଲା। ଭଲ ଭାବରେ ଧ୍ୟାନ ଦିଅ। ତାପରେ ଇନଷ୍ଟିଚ୍ୟୁଟ୍। ତ ଏଠାରେ କେତୋଟି ସିଲାବଲ୍ ରହିଅଛି ପିଲାମାନେ? ଦେଖ ପିଲାମାନେ, IN ଗୋଟିଏ ହେଇଗଲା ସିଲାବଲ୍, ତାପରେ STI ଗୋଟିଏ ହେଇଗଲା ସିଲାବଲ୍, ତାପରେ TUT ଗୋଟିଏ ସିଲାବଲ୍ ହେଇଗଲା। ତ ପ୍ରାଜେ ପିଲାମାନେ ଏଠାରେ ତିନିଟି ସିଲାବଲ୍ ରହିଅଛି। ଠିକ୍ ସେମିତି ସିଗ୍ନେଚର। ତ ଏଠାରେ କେତୋଟି ସିଲାବଲ୍ ରହିଅଛି ପିଲାମାନେ? ଆମେ ଯଦି ଦେଖିବା, ତ କୁହ ତ କେତୋଟି ସିଲାବଲ୍ ରହିଅଛି? ଦେଖ ପିଲାମାନେ, ସିଙ୍କ, ତାପରେ ନ ହେଇଗଲା, ତାପରେ ଚର୍ଚ୍ଚ, ସିଗ୍ନେଚର। ତ ଯଦି ଆମେ ଦେଖିବା ପିଲାମାନେ, ତିନିଟି, ଏକ, ଦୁଇ, ତିନି, ତିନିଟି ସିଲାବଲ୍ ହେଇଗଲା। ତ ତିନିଟି ସିଲାବଲ୍ ଏମିତି ହେଲେ ତୁମେ ଦେଖିପାରିବ ପିଲାମାନେ। ତ ତୁମେ ଇଜିଲି ତୁମେ ବୁକ୍ ହେଲା, ଯେଉଁମାନଙ୍କ ପାଖରେ କମ୍ୟୁନିକେଟିଭ୍ ଇଂଲିଶର ବୁକ୍ ରହିଅଛି ପିଲାମାନେ, ହେଲା, ତ ସେମାନେ କ'ଣ କରିବ? କମ୍ୟୁନିକେଟିଭ୍ ଇଂଲିଶର କେତେ ନମ୍ବର ନା ତୁମେ କମ୍ୟୁନିକେଟିଭ୍ ଇଂଲିଶର 36, ସରି, ତୁମମାନଙ୍କର 26 ନମ୍ବର ପେଜ୍କୁ ପଳେଇ ଆସିବ, ହେଲା, ବୁକ୍ର। ତ ତୁମେ ଇଜିଲି ଏଠାରେ ଦେଖିପାରିବ ପିଲାମାନେ। ଏଠାରେ ଯେଉଁ ଦିଆଯାଇଛି ଦେଖ ପିଲାମାନେ, ୱାର୍ଡ ଷ୍ଟ୍ରେଚ୍ ସିଲାବଲ୍। ତ ତୁମମାନଙ୍କର ଏଇ ଯେଉଁ ସିଲାବଲ୍ ଗୁଡ଼ାକ ରହିଅଛି ପିଲାମାନେ ଦେଖ, ଆଉ ୱାର୍ଡ ୱିଥ୍ ୱାନ୍ ସିଲେବଲ୍ ଏଠାରେ ଯେଉଁ ରହିଅଛି ପିଲାମାନେ, ଗନ୍, ଲଭ୍, ପେନ୍, ଏଠି ସବୁ ପ୍ରାକ୍ଟିସ୍ କରିନେବ, ଏକ୍ଜାମ୍ରେ ଆସିବ। ତାପରେ ୱାର୍ଡ ୱିଥ୍ ଟୁ ସିଲାବଲ୍ ଯେଉଁ ରହିଅଛି, ତ ଏଇଟା ୱାଟର ହେଇଗଲା ଯେଉଁ, ୱିଣ୍ଟର ହେଇଗଲା ଯେଉଁ, ଜୋକର ହେଇଗଲା, ତ ଏଇସବୁ ପ୍ରାକ୍ଟିସ୍ କରିନେବ, ଏଇଟା ଏକ୍ଜାମ୍ରେ ଆସିବ। ଠିକ୍ ସେମିତି ପିଲାମାନେ ଏଠାରେ ଭଲ ଭାବରେ ଧ୍ୟାନ ଦିଅ। ଏଠାରେ ରହିଅଛି ଦେଖ ୱାର୍ଡ ୱିଥ୍ ଥ୍ରୀ ସିଲାବଲ୍, ତିନିଟି ଯେଉଁ ସିଲାବଲ୍ ରହିଅଛି ପିଲାମାନେ, କମ୍ପ୍ୟୁଟର ହେଇଗଲା, ହେଲା, ମାଇକ୍ରୋସଫ୍ଟ ହେଇଗଲା, ନ୍ୟୁଜ୍ ପେପର ହେଇଗଲା, ତ ଏଇଟା ପ୍ରାକ୍ଟିସ୍ କରିବ। ତା ସହିତ word with more than three syllable, ତ ଏଇଟା ବି ପ୍ରାକ୍ଟିସ୍ କରିନେବ ଯେଉଁ ରହିଅଛି ପିଲାମାନେ, ଟେକ୍ନୋଲୋଜି ଯେଉଁ ରହିଅଛି। ତ ତୁମେ ସିମ୍ପଲି ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ବୁକ୍ର PDFର ଲିଙ୍କଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଡାଉନଲୋଡ଼ କରିନେବ ଏବଂ ଏତିକି ପେଜ୍ ଆସିକି ତୁମେ ଦେଖିପାରିବ ପିଲାମାନେ। କାହିଁକି ନା ତୁମମାନଙ୍କର କୋଶ୍ଚିନ୍ଟା ପିଲାମାନେ ଆସୁଛି, ଦେଖ ଯେଉଁ ଆସୁଛି, "Make syllable division of the following word with short hyphen and rewrite" ବୋଲିକି ଆସୁଛି। ତୁମମାନଙ୍କ ଇଜିଲି ଯଦି ତୁମେ ପ୍ରାକ୍ଟିସ୍ କରି ନେଇଥିବ, ଇଜିଲି ତୁମେ ଏତିକି ମାର୍କ ପାଇପାରିବ, ହେଲା, ତୁମମାନଙ୍କର 2.5 ମାର୍କ ଇଜିଲି ଆସାନୀରେ ପାଇପାରିବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏତିକି ଏଇଟା ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି ତୁମମାନଙ୍କର? ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଆସୁଛି ଦେଖ, "Write suitable word to form minimal pair with the following." ତ ଏଠାରେ କ'ଣ କୁହାଯାଇଛି? କ୍ୱେଶ୍ଚନଟା ଆସୁଛି ଯେଉଁ ଏଇ ୱାର୍ଡ ରହିଅଛି, ତ ଏଇ ୱାର୍ଡର ମିନିମାଲ ପେୟାର ଗୁଡ଼ିକ ଏଠାରେ ଲେଖ ବୋଲି କୁହାଯାଇଛି। ତ ଦେଖ ପିଲାମାନେ, "Write suitable word to form minimal pair." Minimal pair ବୋଲେ କ'ଣ? ତ ଦେଖ, ସମାନ ସମାନ ଶୁଭୁଥିବ, ହେଲା, ସମାନ ସମାନ ଶୁଭୁଥିବ, କିନ୍ତୁ ତାର ଟିକେ ଟିକେ ଜଷ୍ଟ ଗୋଟିଏ ଗୋଟିଏ ୱାର୍ଡ, ସରି, ଗୋଟିଏ ଗୋଟିଏ କ'ଣ, ଗୋଟିଏ ଗୋଟିଏ ଲେଟର କେବଳ ଅଦଲ ବଦଲ ହେଇଥିବ, ହେଲା, କିନ୍ତୁ ସମାନ ସମାନ ଶୁଭୁଥିବ ମିନିମାଲ ପେୟାର ମାନେ। ଯେମିତିକି ଆମେ ଯଦି ଦେଖିବା, ତୁମେ ଇଜିଲି ବୁଝିପାରିବ ବୋଲେ ନା, ଏଠାରେ କ୍ରସ୍ ଦେଇଛି। କ୍ରସ୍ର ମିନିମାଲ ପେୟାର କ'ଣ ହେବ? କ୍ରସ୍ର କ'ଣ ହେବ? ଏଠାରେ କ'ଣ କ୍ରସ୍ଟା ସ୍ପେଲିଂ କେମିତି ଦେଇଛି? CRSH, cross, ହେଲା। ତ ଏଇଟା ଆମେ ଯଦି ଦେଖିବା, ବ୍ରସ୍ ମଧ୍ୟ ହେଇପାରିବ, ଗୋଟିଏ ଗୋଟିଏ ୱାର୍ଡ ଚେଞ୍ଜ ହେବ, ହେଲା, BRSH brush ବି ହେଇପାରିବ, କିମ୍ବା ସି କିମ୍ବା ଦେଖ ବ୍ରସ୍, BRUSH ବି ହେଇପାରିବ ବ୍ରସ୍, ହେଲା। ଠିକ୍ ସେମିତି ପିଲାମାନେ ଲେଟ୍ ଯେଉଁ ଦେଇଛି, LED, ହେଲା, LED late ଦେଇଛି ପିଲାମାନେ, ତ ଏଇଟା LED ମଧ୍ୟ ହେଇପାରିବ ଲେଡ୍, ତାପରେ LID ବୋଲି ହେଇପାରିବ, ହେଲା, ୟାର ମିନିମାଲ ପେୟାର। ଠିକ୍ ସେମିତି ପିଲାମାନେ ଦେଖ, ରୋପ୍, ରୋପ୍ର ମିନିମାଲ ପେୟାର ଦେଖ, ଏଇଟା ଏଠାରେ ଧ୍ୟାନ ଦିଅ, ROP ଦେଇଛି ରୋପ୍, କିନ୍ତୁ ତାର ମିନିମାଲ ପେୟାର ଯଦି ଦେଖିବା ROB ହେଇପାରିବ ପିଲାମାନେ, ହେଲା। ଜଷ୍ଟ ଗୋଟିଏ ଗୋଟିଏ, କେବଳ ଗୋଟିଏ ଗୋଟିଏ କ'ଣ, ଗୋଟିଏ ଗୋଟିଏ ତୁମମାନଙ୍କର ଲେଟର ଚେଞ୍ଜ ହେଉଛି। ତାପରେ ଦେଖ ପିଲାମାନେ, ଯେଉଁ ବେଗ୍ ଦେଇଛି ଯେଉଁ ପିଲାମାନେ, ହେଲା, BADG। ତ ଏଠାରେ ପିଲାମାନେ ତୁମମାନଙ୍କର ଯଦି ଦେଖିବା ମିନିମାଲ ପେୟାରଟା ଏଇ ୱାର୍ଡ଼ର କ'ଣ ହେବ? ତ ଏଇଟା ବେଞ୍ଚ ହେବ, ହେଲା, ବେଞ୍ଚ ହେବ, BATCH ହେଇପାରିବ ପିଲାମାନେ, ଏଇଟା ହେଇପାରିବ, ହେଲା। ଠିକ୍ ସେମିତି ପିଲାମାନେ ଯେଉଁ କୋକ୍ ଦେଇଛି, ହେଲା, କୋକ୍, ହଁ, ଚୋକ୍ ଯେଉଁ ଦେଇଛି ପିଲାମାନେ, ଏଇଟା ଜୋକ୍, ଜୋକ୍ ହେଇପାରିବ, GOK, ହେଲା। ଇଜିଲି ତୁମେ ବୁଝିପାରିଲ ପିଲାମାନେ, ତୁମମାନଙ୍କର ଏମିତିକା ଯଦି କୋଶ୍ଚିନ୍ ମାନଙ୍କର ଏକ୍ଜାମରେ ଆସିବ, ଇଜିଲି କରିପାରିବ। ମିନିମାଲ ପେୟାର ବୋଲେ କ'ଣ?
ନା ସମାନ ଶବ୍ଦ ସମାନ ଶୁଭୁଥିବ, ହେଲା, କିନ୍ତୁ ଗୋଟିଏ ଗୋଟିଏ କ'ଣ ଗୋଟିଏ ଗୋଟିଏ ତୁମମାନଙ୍କର ଲେଟର ଚେଞ୍ଜ ହେଇଥିବ। ତ ଏମିତି ତୁମେ ପିଲାମାନେ, ମୁଁ ନିଜେ ଲେଖିଛି, ଦେଖ ତୁମମାନଙ୍କର ବହିରେ। ତ ତୁମମାନଙ୍କର ବୁକ୍ ଯେଉଁ ରହିଅଛି ପିଲାମାନେ, କମ୍ୟୁନିକେଟିଭ୍ ଇଂଲିଶ ବୁକ୍ ଯାହା ପାଖରେ ଅଛି, ତ ତୁମେ 24 ପେଜ୍କୁ ପଳେଇ ଆସିବ ପିଲାମାନେ, ହେଲା। 24 ପେଜ୍କୁ ପଳେଇ ଆସିବ ତ ଇଜିଲି ତୁମେ ଏଇଟା ଦେଖିପାରିବ ପିଲାମାନେ। ତୁମମାନଙ୍କର ଯେଉଁ ମିନିମାଲ ପେୟାର ସମ୍ବନ୍ଧରେ ଦେଇଦେଇଛି ଦେଖ। ତ ତୁମମାନଙ୍କର ଯେଉଁ ଦେଖ ରୋପ୍ର ଦେଇଛି ଦେଖ, ଏଥିରୁ ତୁମମାନଙ୍କର ଏକ୍ଜାମରେ ପଡ଼ିଛି ଦେଖ, rope, rope, time, dime, class, grass, ଏଇଟା ଗୁଡ଼ାକ ଅପ୍ ଅପ୍, ହେଲା। ଏଇଟା ଯଦି ପ୍ରାକ୍ଟିସ୍ କରିନେବ ତାହେଲେ ତୁମକୁ ଏକ୍ଜାମରେ ଡେଫିନେଟଲି ଆସିବ ପିଲାମାନେ। ତ ଦେଖ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ଟା ଯେଉଁ ଏମିତି ଆସୁଛି, ରାଇଟ୍ କ'ଣ suitable word to form minimal pair with the following, easily ତୁମେ ଲେଖିପାରିବ ପିଲାମାନେ। ତ ତୁମମାନଙ୍କର ବୁକ୍କୁ ଚାଲି ଆସିବ, ହେଲା, ବୁକ୍କୁ ଚାଲି ଆସିବ 24 ପେଜ୍, ହେଲା। ତ ଇଜିଲି ତୁମମାନଙ୍କର ଦେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖିବା। ଦେଖ ପିଲାମାନେ, write suitable word similar in sound but different in meaning, homophones, with the following. ତ ଏଠାରେ କୁହାଯାଇଛି ପିଲାମାନେ, ତ ଦେଖ ଭଲ ଭାବରେ ବୁଝ, write suitable word similar in sound, ସାଉଣ୍ଡଟା ସମାନ ଶୁଭୁଥିବ ବଟ୍ ଡିଫରେଣ୍ଟ ୱାର୍ଡ଼ ହେଇଥିବ ପିଲାମାନେ, ଡିଫରେଣ୍ଟ ସରି ଡିଫରେଣ୍ଟ ମିନିଂ ହେଇଥିବ ବୋଲି ଏଠାରେ କୁହାଯାଇଛି। ଏଠାରେ ଯେଉଁ ୱାର୍ଡ଼ ଦିଆଯାଇଛି ପିଲାମାନେ, ରିଡ୍ ଦେଇଛି, ଏଇଟ୍ ଯେଉଁ ଦିଆଯାଇଛି, ହିୟର୍ ଦେଇଛି, ବୋର୍ଡ଼, ତାପରେ ଡ୍ୟୁ ଯେଉଁ ଦେଇଛି। ତ ଆମେ ଯଦି ଦେଖିବା ପିଲାମାନେ ରିଡ୍, ରିଡ୍ର ଯଦି ଆମେ ଦେଖିବା ପିଲାମାନେ, ସମାନ ଶୁଭୁଥିବ। ରିଡ୍ର ରେଡ୍ ହେଇଗଲା ପିଲାମାନେ, READ ହେଇଗଲା ଏଇଟା। ଠିକ୍ ସେମିତି ଏଇଟ୍ ଯେଉଁ ପିଲାମାନେ ରହିଅଛି, ATE ହେଇଗଲା, ହେଲା। ଠିକ୍ ସେମିତି ଯେଉଁ HEAR hair ଯେଉଁ ରହିଅଛି ପିଲାମାନେ, ଏଇଟା କ'ଣ ହେବ ନା HERE ହେଲା। ଏଇ ଯେଉଁ ଏ ଅଛି କେବଳ ଏଠାରେ ଇ ହେଇଯାଇଛି, ହେଲା। ଠିକ୍ ସେମିତି ପିଲାମାନେ ଯେଉଁ BOARD board ଯେଉଁ ରହିଅଛି ପିଲାମାନେ, ବୋର୍ଡ଼, ତ ଏଇଟା କ'ଣ ହେବ? BORED ହେଇପାରିବ, ହେଲା। ଟିକେ ଟିକେ ଜଷ୍ଟ ଚେଞ୍ଜ ହେଇଛି, ହେଲା। ତାପରେ ଡ୍ୟୁ ଯେଉଁ ରହିଅଛି, DUE, ହେଲା, ଡ୍ୟୁ, ତ ଏଇଟା ପିଲାମାନେ ଏହାର DW ବି ହେଇପାରିବ ଆଉ ଡୁ ବି ହୋଇପାରିବ। ତ ଇଜିଲି ପିଲାମାନେ ତୁମେ ଏଠାରେ କରିପାରିବ, ଯେଉଁ ତୁମମାନଙ୍କର write suitable word similar in sound but different in meaning, ଯେଉଁ ହୋମୋଫୋନ୍ସ ରହିଅଛି, ଇଜିଲି ତୁମେ କରିପାରିବ ପିଲାମାନେ। ସିମ୍ପଲି ମାନେ ଏଠାରେ ମୁଁ ତୁମମାନଙ୍କୁ ଦେଇଦେଇଛି କେତୋଟି ୱାର୍ଡ଼ ଦେଖ, ଯେଉଁ ବ୍ୟାଟ୍ ତୁମମାନଙ୍କର ଯେଉଁ ରହିଛି, କପ୍, କ୍ଲବ୍, ତୁମମାନଙ୍କର ଇଟ୍, ଇଟ୍, ଇଜିଲି ତୁମେ ଏଇଟା ପ୍ରାକ୍ଟିସ୍ କର, ସିପ୍, ସିପ୍, ହେଲା। ତ ଇଜିଲି ତୁମେ ପ୍ରାକ୍ଟିସ୍ କର ପିଲାମାନେ, ଇଜିଲି ତୁମେ ଜାଣିପାରିବ, ହେଲା। ଏଇଟା ସବୁ ସ୍କ୍ରିନସଟ୍ ମାରି ନିଅ, ଯେତେ ବି ମୁଁ ତୁମକୁ କହୁଛି। ଇଜିଲି ଏମିତିକା କ୍ୱେଶ୍ଚନ୍ ଆସିବ ଏବଂ ଇଜିଲି କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ, ତୁମମାନଙ୍କର ଗତ ବର୍ଷରେ ଆସିଥିଲା, make the stress in the following word and write down the stress syllable in capital letter correctly. ତ ଦେଖ ପିଲାମାନେ, ଏଠାରେ କୁହାଯାଇଛି ତ ଯେଉଁ ସିଲାବଲ୍ ତ ତୁମକୁ ଫାଷ୍ଟ ଭଲ ଭାବରେ ବୁଝିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି, କେଉଁଠାରେ ଆମକୁ ଜୋରରେ କହିବାକୁ ପଡ଼ୁଛି, ତ ସେଇଟା କ୍ୟାପିଟାଲ ଲେଟରରେ କରେକ୍ଟଲି ଲେଖ ବୋଲି କୁହାଯାଇଛି। ଯେମିତିକି ୱାର୍ଡ଼ ଏଠାରେ ଦେଇଛି ଦେଖ, ଜିଙ୍ଗର ଦେଇଛି, ପାୱାରଫୁଲ୍ ଦେଇଛି, ପ୍ରୋଭାଇଡ଼ ଦେଇଛି, ଗ୍ରୀନ୍ ହାଉସ୍ ଦେଇଛି, ହ୍ୟାପି ଦେଇଛି। ତ ଆମେ ଯଦି ଦେଖିବା ଇଜିଲି ତୁମେ ବୁଝିପାରିବ ପିଲାମାନେ। ତ ଦେଖ, ଆମେ ଯଦି ଦେଖିବା ଜିଙ୍ଗର, ତ ଏଠାରେ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ପିଲାମାନେ? ଏଠାରେ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି? ଭଲ ଭାବରେ ଧ୍ୟାନ ଦିଅ, ଏଠାରେ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି? ଯିଏ ଜାଣିଛ କମେଣ୍ଟ କରିକି ନିହାତି ପିଲାମାନେ ଜଣାଅ। ତ ଦେଖ, ଆମେ ଯଦି ଦେଖିବା ଜିଙ୍ଗର, ଏଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି JIN, ହେଲା, ଜିନ୍ରେ ଏଠାରେ ଅଧିକ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ତାପରେ GR ବୋଲୁଛୁ ଆମେ, ହେଲା, ଜର ଜର ବୋଲି। ତ ଏଠାରେ ତୁମେ କ୍ୟାପିଟାଲରେ ଲେଖିଦେବ, ତାପରେ ଏଠାରେ ସ୍ମଲ୍ ଲେଖିଦେବ। ତାପରେ ଠିକ୍ ସେମିତି ପାୱାରଫୁଲ୍, ତ ଏଠାରେ କେଉଁଠାରେ ଅଧିକ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ଆମକୁ, କେଉଁଠାରେ ଅଧିକ ଜୋରରେ କହିବାକୁ ପଡ଼ୁଛି ପିଲାମାନେ? ପାୱା, POW, ହେଲା, POWରେ ଅଧିକ ଜୋର ଦେବାରେ ପଡ଼ୁଛି। ପାୱାରଫୁଲ୍ କଲେ ତାପରେ ସ୍ଲୋ ସ୍ଲୋ କହୁଛୁ ଆମେ, ପାୱାରଫୁଲ୍, ପାୱାରଫୁଲ୍ ମାନେ ଜୋରରେ କହୁଛୁ ନା ନାହିଁ? ପାୱାରଫୁଲ୍ ମାନେ POWରେ ଅଧିକ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ଆଉ ପାୱାରଫୁଲ୍, ପାୱାରଫୁଲ୍ରେ ଷ୍ଟ୍ରେସ୍ ଦେଉଛୁ ଆଉ ବାକି ଯେଉଁଟା ରହିଲା ସବୁ ଆମେ ସ୍ଲୋରେ କହୁଛୁ। ଠିକ୍ ସେମିତି ପ୍ରୋଭାଇଡ଼, ପ୍ରୋଭାଇଡ଼ରେ ପିଲାମାନେ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି? ପ୍ରୋଭାଇଡ଼ ମାନେ ପ୍ରୋଟା କଲେ କଲେ କହୁଛୁ, ହେଲା, ଧୀର ସ୍ଥିରରେ, ଆଉ ଭାଇଡ୍, VID, ଏଠାରେ VIDରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ତ ଏମିତି ମାନେ ସ୍ମଲ୍ରେ ଲେଖିଦେବ PRO, ହେଲା, ପ୍ରୋ। ତାପରେ କ୍ୟାପିଟାଲରେ କହିଛି ତୁମକୁ, କ୍ୟାପିଟାଲରେ ତୁମକୁ ଲେଖିବ VIDE, ହେଲା। ତ ଏଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ଠିକ୍ ସେମିତି ପିଲାମାନେ ଗ୍ରୀନ୍ ହାଉସ୍, ତ ଯଦି ଆମେ ଦେଖିବା ତ ଗ୍ରୀନ୍ ହାଉସ୍, ତ ଏଠାରେ କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି? ଗ୍ରୀନ୍, ଗ୍ରୀନ୍ରେ ଅଧିକ ଜୋରରେ ଦେବାକୁ ପଡ଼ୁଛି ଗ୍ରୀନ୍, ଆଉ ହାଉସ୍ ଟିକେ ଆମେ କମ୍ରେ କହୁଛୁ, ଧୀର ସ୍ଥିରରେ କହୁଛୁ। ତ ଏଠାରେ ଲେଖିଦେବ GREEN, ଏମିତି ଏଟା କ୍ୟାପିଟାଲ ଲେଟରରେ ଲେଖିବ ଆଉ ତାପରେ ସ୍ମଲ୍ ଲେଟରରେ HOUSE house ଲେଖିଦେବ, ହେଲା। ଏମିତି ତୁମମାନଙ୍କର ଏକ୍ଜାମରେ ପଡ଼ିବ। ଠିକ୍ ସେମିତି ହ୍ୟାପି ପିଲାମାନେ, ହ୍ୟାପିରେ କେଉଁଠାରେ ଆମକୁ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି? ହ୍ୟାପି, ହ୍ୟାପି, ଆମେ ହ୍ୟାପି ଯେଉଁ HAP ହ୍ୟାପ୍ରେ ବହୁତ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି, ବହୁତ ଜୋରରେ କହିବାକୁ ପଡ଼ୁଛି ହ୍ୟାପି। ତାପରେ ସ୍ମଲ୍ରେ ଲେଖିଦେବ PY, HAPPY ହେଲା ହ୍ୟାପି। ତ ଏଇଟା ବୁଝିଗଲ ପିଲାମାନେ। ତ ତାପରେ ଆମେ ଦେଖିବା ପିଲାମାନେ ଦେଖ, ତ ତୁମମାନଙ୍କ ତାପରେ କ'ଣ ରହିଅଛି? ତ ତୁମମାନଙ୍କ ଏଇ ଯେଉଁ ଷ୍ଟ୍ରେସ୍ ଦେବାକୁ ଯେଉଁ ପଡ଼ୁଛି ପିଲାମାନେ ଦେଖ, ପିଲାମାନେ ଯେଉଁ ତୁମମାନଙ୍କ ବୁକ୍ ଯେଉଁ ରହିଅଛି ପିଲାମାନେ, ତ ତୁମମାନଙ୍କ କମ୍ୟୁନିକେଟିଭ୍ ଇଂଲିଶର 27 ନମ୍ବର ପେଜ୍କୁ ପଳେଇ ଆସିଲେ ତୁମେ ଇଜିଲି ଏଠାରେ ଜାଣିପାରିବ ପିଲାମାନେ, ତୁମମାନଙ୍କର ୱାର୍ଡ଼ ଷ୍ଟ୍ରେସ୍ ଯେଉଁ ରହିଅଛି ହେଲା, ତୁମମାନଙ୍କର କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ତାକୁ ପ୍ରେଜେଣ୍ଟ, ଏକ୍ସପୋର୍ଟ, ଏଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି, ଟେବଲ୍ ଏଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି। ତ ଇଜିଲି କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର 27 ନମ୍ବର ଆଉ ତୁମମାନଙ୍କର 28 ନମ୍ବରକୁ ଯଦି 27 ଆଉ 28 ନମ୍ବର ପେଜ୍ରେ ତୁମମାନଙ୍କର ଇଜିଲି ଷ୍ଟ୍ରେସ୍ ସମ୍ବନ୍ଧରେ ପିଲାମାନେ ଦେଇଦେଇଛି ହେଲା। ତ ଯେଟା କେଉଁଠାରେ ଷ୍ଟ୍ରେସ୍ ଦେବାକୁ ପଡ଼ୁଛି ଇଜିଲି ତୁମେ ଦେଖିପାରିବ ଏବଂ ଏଥିରୁ କୋଶ୍ଚେନଟା ଆସିବ। ତାପରେ ଦେଖିବା ତୁମମାନଙ୍କର ଏଇଟା ସବୁ ସରିଗଲା ପିଲାମାନେ। ତାପରେ ଆମେ ଦେଖିବା ତୁମମାନଙ୍କର ଫିଲ୍ ଇନ୍ the blank ହେଲା। ତ ଏଠାରେ ଦେଖ, ସେକେଣ୍ଡରେ ପଳେଇ ଆସିଲା fill in the blank choosing the correct answer। ତୁମମାନଙ୍କର 20 ମାର୍କ 1 ମାର୍କିଆ ଚୁଜିଂ ଦି ତୁମମାନଙ୍କର କରେକ୍ଟ ଆନ୍ସର୍ ସମ୍ବନ୍ଧରେ ଆସିବ ହେଲା। ତୁମମାନଙ୍କର ଅପସନ୍ ଦେଇଥିବ, ସେଇ ଅପସନ୍ରେ କେଉଁଟା କରେକ୍ଟ ଆନ୍ସର୍ଟା ସେଇଟା ତୁମମାନଙ୍କର ଆସିବ। ତ ଦେଖ କୋଶ୍ଚେନଟା କ'ଣ ଆସିଲା। କୋଶ୍ଚେନଟା ଆସିଲା He does not drink alcohol on account dash health। ତ ଏଇଟା କ'ଣ ହେବ ପିଲାମାନେ? ତ ଏଇଟା ହେବ he does not drink alcohol on account of health, ଏଟାର ଅଫ୍ ଲାଗିବ ହେଲା। ଠିକ୍ ସେମିତି ମୁଁ ଆନ୍ସର୍ ଗୁଡ଼ାକ ସବୁ କହିଦେଉଛି ହେଲା। ଦେଖ, She dash her mother in terms of artist talent। ତ ସି କ'ଣ? ତ ଫାଷ୍ଟ ଏଇଟା ହେବ ହେଲା, ଫାଷ୍ଟ ଏହାର ଆନ୍ସର୍ଟା ହେବ। ତାପରେ ଦେଖ, They dash out their plan for the project। ତ ଏଇଟା କ'ଣ ହେବ ପିଲାମାନେ? ସିର କ'ଣ ହେବ? LAID ହେବ, ଏଇଟା ଲିଡ୍ ଲାଇଡ୍ ଏଇଟା ହେବ ହେଲା। ତାପରେ ଦେଖ ଡି ଯଦି ଦେଖିବା, He dash a lot of letter yesterday। He dash a lot of letter yesterday। ତ ଏଇଟା କ'ଣ ହେବ ପିଲାମାନେ? ରୋଟ୍ ହେବ, WROD ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଆସିଥିଲା ଦେଖ E number, Are you looking forward dash Akash again? ତ ଯଦି ଆମେ ଦେଖିବା କ'ଣ ହେବ, ତ ଇର କ'ଣ ହେବ? ଇର ଟୁ ତୁମମାନଙ୍କର ଏଇଟା ହେବ ହେଲା। ତ ଟୁ ତ ମଝିରେ ଯେଉଁ ଅଛି ଏଇଟା ହେବ ଟୁ ସିଇଂ। ତାପରେ ଦେଖ ନେକ୍ସଟ ପିଲାମାନେ, He won the match quick easily dash he was out of practice। ତ ଯଦି ଆମେ ଦେଖିବା ପିଲାମାନେ, ଏଫ୍ର କ'ଣ ହେବ? ତ ଏଫ୍ର ପିଲାମାନେ ତ କ'ଣ ହେବ? ଇଭେନ୍ ଥ୍ରୁ ହେବ ହେଲା, ଫାଷ୍ଟ ହେବ। ତାପରେ ଦେଖ Where there is a dash there is a way। ତ ଏଇଟା ପିଲାମାନେ କ'ଣ ହେବ? ଏଇଟା ୱିଲ୍ ହେବ ହେଲା। ତ ଜି ନମ୍ବର କ'ଣ ୱିଲ୍ ହେବ। ତାପରେ ଦେଖ, Did the boy turn dash of football practice? ତ ଟର୍ନ କ'ଣ ହେବ ଏଇଟା ପିଲାମାନେ? ଟର୍ନ ଅଫ୍ ହେବ ଏଇଟା ହେଲା, ଅଫ୍। ତାପରେ ଦେଖ ପିଲାମାନେ ନେକ୍ସଟ କ'ଣ ନେକ୍ସଟ ରହିଅଛି ଦେଖ, We were dash from shining the pressure। ତ ଏଇଟା ପ୍ରେସର, ତ କେଉଁଟା ଏଇଟା ପିଲାମାନେ ହେବ? ଏଇଟା ତୁମଙ୍କର ହେବ କ'ଣ? ଲାଷ୍ଟଟା ଯେଉଁ ରହିଅଛି ଏଇଟା ହେବ ହେଲା। ତାପରେ ଦେଖ J, He did not qualify dash the job। ତ ଏଇଟା ପିଲାମାନେ କ'ଣ ହେବ? ତ ଜେ ନମ୍ବର ତ ତୁମମାନଙ୍କର କ'ଣ ହେବ? ତ ଭଲ ଭାବରେ ଧ୍ୟାନ ଦିଅ, କେଉଁଟା ହେବ? ଏଇଟା ଫର୍ ହେବ, for। He did not qualify for the job। ତାପରେ ଦେଖ ପିଲାମାନେ, ସ୍ମଲ୍ ପକ୍ସ ହେଜ୍ ବିନ୍ ତୁମମାନଙ୍କର ଯେଉଁ ରହିଅଛି ଏଇଟା କ'ଣ ହେବ? ଏଇଟା ତ ତୁମେ ପଢ଼ିଥିବ ମଧ୍ୟ ପିଲାମାନେ। ତ ଏଇଟା କ'ଣ ହେବ? ତ ଏଇଟା ଫ୍ରମ୍ ଲାଗିବ ତୁମମାନଙ୍କର। ତାପରେ ଦେଖ ତୁମମାନଙ୍କର ଯେଉଁ ଏଲ୍ ଯେଉଁ ରହିଅଛି ହେଲା, ତ ତୁମମାନଙ୍କର ଡ୍ୟାସ୍ ଅଲ୍ the question ଯେଉଁ ଏଇଟା ତୁମମାନଙ୍କର ରହିଅଛି, ଏଇଟା କ'ଣ ହେବ ପିଲାମାନେ? ଏଇଟା ତୁମମାନଙ୍କର ମଝିରେ ଯେଉଁ ରହିଅଛି ଏଇଟା ହେଇଯିବ ହେଲା। ଜଷ୍ଟ ତୁମମାନଙ୍କୁ କହିଦେଉଛି ହେଲା, ଏମିତି ତୁମମାନଙ୍କୁ ଏମିତି କ୍ୱେଶ୍ଚନ୍ ବି ଆସୁଛି। ତାପରେ ଦେଖ, My sister and dash, my sister and I ହେବ ଏଠାରେ, my sister and I are ଏଇଟା ହେବ ହେଲା ଆଇ। ତାପରେ ଦେଖ ପିଲାମାନେ, I absolutely refuse to put dash with that sort of ଯେଉଁ କଣ୍ଡକ୍ଟ ଯେଉଁ ରହିଅଛି ପିଲାମାନେ, ତ ଏଇଟା କ'ଣ ହେବ? ଏଇଟା ଅଫ୍ ହେବ ହେଲା। ତାପରେ ଦେଖ, For dash sake do not tell it to others। ତ ଏଠାରେ ପିଲାମାନେ କ'ଣ ହେବ? ଏଠାରେ କ'ଣ ହେଭେନ୍ସ ଏସ୍ ଲାଗିବ ହେଲା, ଏସ୍ ଏଠାରେ ଲାଗିବ। ତାପରେ ଦେଖ ପିଲାମାନେ ନେକ୍ସଟଟା କ'ଣ ରହିଅଛି? ନେକ୍ସଟଟା ରହିଅଛି ଦେଖ, The sparrow took no dash the bread। ଯଦି ଆମେ ଦେଖିବା ପିଲାମାନେ ଏଇଟା କ'ଣ ହେବ? ତ ଏଇଟା ପିଲାମାନେ ଭଲ ଭାବରେ ବୁଝ। ତ ପିର କ'ଣ ହେବ? ନୋଟିସ୍ ଅଫ୍ ହେବ ହେଲା, ନୋଟିସ୍ ଏବାଉଟ୍ ହେବନି କି ନୋଟିସ୍ ଟୁ ହେବନି, ନୋଟିସ୍ ଅଫ୍ ହେବ। ଠିକ୍ ସେମିତି ଦି ଗଭର୍ଣ୍ଣମେଣ୍ଟ ମଷ୍ଟ ଦି ଗଭର୍ଣ୍ଣ ଦେଖ, ତ ଦେଖ ପିଲାମାନେ, ତ ତୁମମାନଙ୍କର କ୍ୟୁ ନମ୍ବର ଯେଉଁ ରହିଅଛି ହେଲା, ତ the government must dash all resource, ହଁ, ରିସୋର୍ସ ଅଫ୍ ଏନର୍ଜି। ତ ଯଦି ଆମେ ଦେଖିବା ପିଲାମାନେ ଏଇଟା କ'ଣ ହେବ? ତ ଏଇଟା ତୁମମାନଙ୍କର ଲାଷ୍ଟ ଯେଉଁ ରହିଅଛି ପିଲାମାନେ, ସରି, ହଁ, ତୁମମାନଙ୍କର କ'ଣ ହେବ ପିଲାମାନେ? କେଉଁଟା ଏଇଟା ହେବ? ଲାଷ୍ଟଟା ଯେଉଁ ରହିଛି ଲାଷ୍ଟଟା ହିଁ ହେବ ହେଲା। ତାପରେ ଦେଖ, We have talked a lot, now let us dash to work।
ତ ଏଇଟା ପିଲାମାନେ କ'ଣ ହେବ? ଏଇଟା ଗେଟ୍ ଡାଉନ୍ ହେବ, ହେଲା। ତାପରେ 2 year have pass since he dash here. ତ ଏଇଟା କ'ଣ ହେବ ପିଲାମାନେ? ଏଇଟା କ'ଣ ହେବ? ଏଇଟା କେମ୍ ହେବ, କେମ୍, CME, କେମ୍। ତାପରେ ଦେଖ, I have just dash reading and ତୁମମାନଙ୍କର ଏଇଟା କ'ଣ ଜଷ୍ଟ ଫିନିଶ୍ଡ ହେବ ଏଇଟା, ହେଲା, ମଝିରେ ଯେଉଁ ରହିଅଛି। ତ ପିଲାମାନେ, ତୁମମାନଙ୍କର ଏମିତିକା କୋଶ୍ଚେନ୍ ଯେଉଁ ତୁମମାନଙ୍କୁ ଆସୁଛି ପିଲାମାନେ, ତୁମେ ବୁକ୍ର ସିମ୍ପଲି ପଳେଇ ଆସିବ। କେତେ ନମ୍ବର ପେଜ୍ ନା ବୁକ୍ ତୁମମାନଙ୍କ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର 37 ନମ୍ବର ପେଜ୍କୁ ପଳେଇ ଆସିବ ଏବଂ 37 ନମ୍ବରରେ ତୁମମାନଙ୍କର ଦେଖ, 37 ନମ୍ବର ପେଜ୍, ତାପରେ 138 ହେଲା। ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଦେଖ, 139 ଏବଂ 140 ପଳେଇ ଆସିବ। ତାପରେ ତୁମମାନଙ୍କ ଯଦି ଆମେ ମୁଁ ତୁମମାନଙ୍କୁ ଯଦି କହିବି ପିଲାମାନେ, ତ ତୁମେମାନେ ପଳେଇ ଆସିବ ସିମ୍ପଲି ତୁମମାନଙ୍କ 146 ହେଲା। ତୁମମାନଙ୍କର ଆନ୍ସର୍ ମଧ୍ୟ ଦେଇଦେଇଛି। ତ ତୁମେମାନେ 146 ପେଜ୍ରେ ଯେତେ ବି ସବୁ ରହିଅଛି ପିଲାମାନେ, ଯେଉଁ ମୁଁ ତୁମମାନଙ୍କୁ ଯେଉଁ କହିଲି, କେତେ ନମ୍ବର ପେଜ୍ରେ ମୁଁ ତୁମମାନଙ୍କୁ କହିଲି, ତୁମମାନଙ୍କୁ ଯେଉଁ ମୁଁ କହିଲି, ତ 137 ନମ୍ବର ପେଜ୍ରୁ 146 ନମ୍ବର ପେଜ୍କୁ ପଳେଇ ଆସିବ ଇଜିଲି। ତୁମମାନଙ୍କର ଯେଉଁ ୱିଥ୍ କେଉଁଠାରେ ଲାଗିବ, ଫର୍ କେଉଁଠାରେ ଲାଗିବ, ବିଫୋର୍ କେଉଁଠାରେ ଲାଗିବ, ଆଫ୍ଟର କେଉଁଠାରେ ଲାଗିବ, ଇଜିଲି ତୁମେ ଜାଣିପାରିବ ପିଲାମାନେ, ହେଲା। ତା ସହିତ ତୁମେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବ, ହେଲା। ଏଇଟା କ୍ଲିଅର। ତାପରେ ଦେଖିବା ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ଟା କେମିତି କ'ଣ ଆସିବ ନା, there are the 10 errors in the given passage related to grammar, spelling and ତୁମମାନଙ୍କର ଏଠାରେ କ'ଣ ଆସିବ? ତ ତୁମମାନଙ୍କର ଗୋଟିଏ ପେସେଜ୍ ଆସିବ ପିଲାମାନେ, ହେଲା। ତ ସେଇ ପେସେଜ୍ରେ ଗ୍ରାମାଟିକାଲ ଏରର କେଉଁଟା, ସ୍ପେଲିଂ ମିଷ୍ଟେକ୍ ଦେଇଛି, କ'ଣ ଏରର ରହିଛି, ତ ତୁମମାନଙ୍କୁ 10ଟି ଏରର ବାଛିବାର ଅଛି ଏବଂ ତୁମମାନଙ୍କର ପିଲାମାନେ ଏଠାରେ 20 ମାର୍କ ପାଇବ, ହେଲା। ଏଇ ପେସେଜ୍କୁ ପଢ଼ିକି କେଉଁଠାରେ ଏରର ବା କେଉଁଟା ସ୍ପେଲିଂ ମିଷ୍ଟେକ୍ ରହିଅଛି, ତ ସେଇଟା ଯଦି ବାଛିବ ତୁମେମାନେ, ତୁମକୁ 20 ମାର୍କ ମିଳିବ, ହେଲା। ତାପରେ ଦେଖ, ତୁମମାନଙ୍କର ନେକ୍ସଟ ଆମେ ଯଦି ଦେଖିବା, ତ ନେକ୍ସଟ ତୁମମାନଙ୍କର ଆଉ ଗୋଟେ ପିଲାମାନେ ପେସେଜ୍ ଆସିବ, ହେଲା। ତ ସେଇ ପେସେଜଟା କ'ଣ ଆସିବ, ଭଲ ଭାବରେ ଧ୍ୟାନ ଦିଅ। ତ ଆଉ ଗୋଟେ ତୁମମାନଙ୍କର ପେସେଜ୍ ଆସିବ ପିଲାମାନେ, ସେଇଟା କେତେ? ସେଇଟା ମଧ୍ୟ 20 ମାର୍କ ପିଲାମାନେ। ତ ଯଦି ଆମେ ଦେଖିବା, ତ ତୁମମାନଙ୍କ ଏରର ତୁମେ ଜାଣିଗଲ ପିଲାମାନେ। ତାପରେ ନେକ୍ସଟ ପେସେଜଟା ତୁମମାନଙ୍କର ଆସିବ। ଦେଖ, ଏଠାରେ କୁହାଯାଇଥିବ, read the given passage and answer the question that following. ତ ତୁମମାନଙ୍କର ଏଠାରେ ଗୋଟିଏ ପେସେଜ୍, ଆଉ ଗୋଟିଏ ପେସେଜ୍ ଆସିବ ପିଲାମାନେ। ସେଇ ପେସେଜ୍ ଯେଉଁ ତୁମମାନଙ୍କର ଆସିବ, ହେଲା, 10 ମାର୍କ ତୁମମାନଙ୍କର। ତ ଏଇଟା ତୁମମାନଙ୍କ କୋଶ୍ଚେନ୍, ତୁମମାନଙ୍କର କେତୋଟି କୋଶ୍ଚେନ୍ ପଚରା ଯାଇଥିବ, ହେଲା। ତ ଏଠାରେ ଯେଉଁ କୋଶ୍ଚେନ୍ ପଚରା ଯାଇଛି ପିଲାମାନେ, ହେଲା, ଏଇ ପେସେଜ୍ ପଢ଼ିକି ସେ କୋଶ୍ଚେନ୍ ଆନ୍ସର୍ ତୁମମାନଙ୍କୁ ଦେବାକୁ ହେବ। ତ ତୁମମାନଙ୍କର ଗୋଟିଏ ଗୋଟିଏ କୋଶ୍ଚେନ୍କୁ 2 ମାର୍କ ତୁମେ ପାଇବ ପିଲାମାନେ। ଠିକ୍ ସେମିତି ପିଲାମାନେ, ଏଇ ଯେଉଁ ପେସେଜ୍ ତୁମମାନଙ୍କ ଯେଉଁ ଦିଆଯାଇଥିବ, ଯେଉଁ ବି ପେସେଜ୍ ପଢ଼ିଥିବ, ହେଲା, ତ ସେଇ ପେସେଜ୍ର ତୁମମାନଙ୍କର ସୁଇଟେବଲ୍ ଟାଇଟିଲ୍, ତ ସେଇ ପେସେଜକୁ ଦେଖିକି ତ ତୁମକୁ ଗୋଟିଏ ସୁଇଟେବଲ୍ ଟାଇଟିଲ୍ ତୁମକୁ ବାଛିବାର ଅଛି, ହେଲା। ଗୋଟିଏ ଟାଇଟିଲ୍ ତୁମକୁ ସେଇଟା 2 ମାର୍କ ମିଳିବ। ତାପରେ ତୁମଙ୍କ ବିପରୀତ ଶବ୍ଦ ପିଲାମାନେ ଯେଉଁ ଏଇଟା ରହିଅଛି, ତ ସାଟିସ୍ଫାଏର ବିପରୀତ ଶବ୍ଦ ଡିସାଟିସ୍ଫାଏ, ଷ୍ଟପ୍ର କ'ଣ ଷ୍ଟାର୍ଟ, ଇଜିଲି ତୁମେ କରିପାରିବ ପିଲାମାନେ। ଏଇଟା 2 ମାର୍କ ଅଛି। ତାପରେ ଦେଖ, ପ୍ରତିଶବ୍ଦ ପିଲାମାନେ ତୁମମାନଙ୍କର ରହିଅଛି ଯେଉଁ, ହେଲା, ମେଡ଼ର ପାଗଳ ଯେଉଁ କୁହାଯାଏ ମେଡ଼ ବୋଲି, ହେଲା। ତାପରେ ଏଇଟା ବି 2 ମାର୍କ ପାଇବ ପିଲାମାନେ। ତା ସହିତ ଏଇ ପେସେଜକୁ ଦେଖିକି ତୁମମାନଙ୍କର ବହୁତ ଗୁଡ଼ାଏ ତୁମମାନଙ୍କର କୋଶ୍ଚେନ୍ ଆସିବ ପିଲାମାନେ। ଟ୍ରୁ ଫଲ୍ସ ମଧ୍ୟ ତୁମମାନଙ୍କର ଆସିବ, ଗୋଟିଏ ଗୋଟିଏ ମାର୍କ, ଇଜିଲି ତୁମମାନେ କରିପାରିବ ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ତୁମମାନଙ୍କର ଯେଉଁ କମ୍ପଲସରି ସବଜେକ୍ଟ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ, ତ ଗତ ବର୍ଷରେ କେମିତିକା ସବୁ କୋଶ୍ଚେନ୍ ଆସିଥିଲା, ସେଇ କୋଶ୍ଚେନ୍ ଆନ୍ସର୍ ସହିତ ତ ତୁମମାନଙ୍କର ଏଇ ବର୍ଷର ସିଲେକ୍ଟେଡ୍ କୋଶ୍ଚେନ୍ ମୁଁ ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ବୁକ୍ରୁ ତଥା ମୋ ନୋଟ୍ ମୁଁ ଲେଖିଥିବା ହାତ ମୁଁ ଯେଉଁ ଲେଖିଛି, ତ ମୋ ନୋଟ୍ରୁ ମଧ୍ୟ ମୁଁ ତୁମମାନଙ୍କୁ ବତାଇଦେଲି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଟା ସବୁ ପଢ଼ାପଢ଼ି କର ପିଲାମାନେ, ତୁମମାନଙ୍କ ଏକ୍ଜାମ୍ରେ ଡେଫିନେଟଲି ଏଥିରୁ ହିଁ କୋଶ୍ଚେନ୍ ଆସିବ। କାହିଁକିନା ମୁଁ ଜାଣିଛି ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟିରେ ସମସ୍ତ କ୍ଲାସ୍ ହୁଏ, କିନ୍ତୁ କମ୍ୟୁନିକେଟିଭ୍ ଇଂଲିଶ ମାନେ କମ୍ପଲସରି ସବଜେକ୍ଟ କ୍ଲାସ୍ଟା ହେଉନଥିବ, ହଁ ନା ନାହିଁ? ତ ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରିକି ନିହାତି ଜଣାଇବ ପିଲାମାନେ ଏବଂ ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ଡେଫିନେଟଲି କରିବ। ମାନୁଛି ଭିଡ଼ିଓ ଟିକେ ଲମ୍ବା ହେଇଗଲା, ବଟ୍ ଯେତେ ବି ମୁଁ ତୁମମାନଙ୍କୁ କହିଲି, ତ ସବୁ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏବଂ ଏଇ କୋଶ୍ଚେନ୍ ହିଁ ତୁମମାନଙ୍କର ଏଇଥର ଏକ୍ଜାମ୍ରେ ଆସିବ, ହେଲା। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.